ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦଶମନ୍ତେର ଭରତସ୍ୟାପି ଶାନ୍ତନୋସ୍ତତ ସୁତସ୍ୟ ଚ ଯଯାତେଃ ଜ୍ୟେଷ୍ଠପୁତ୍ରସ୍ୟ ଯଦୁର୍ବଂଶୋऽନୁକୀର୍ତ୍ତनं କୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣୋ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ତସ୍ୟ କର୍ମାଣ୍ୟପରାଣି କୀର୍ତ୍ତିତାନି ସୁରାଦ୍ୱିଷଃ। ପୂତନାସୁ ପୟଃ ପାନଂ ଶକଟୋଚ୍ଚାଟନଂ ଶିଶୋଃ ତୃଣାବର୍ତ୍ତସ୍ୟ ନିଷ୍ପେଷସ୍ତଥୈବ ବକବତ୍ସୟୋଃ। ଅଘାସୁରବଧୋ ଧାତ୍ରା ବତ୍ସପାଳାବଗୁହନଂ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ବ୍ରହ୍ମା ସ୍ୱସ୍ତବରେ ଭଗବାନଙ୍କର ରୂପର ବର୍ଣ୍ଣନା କଲେ। ପ୍ରଥମ ଶ୍ଲୋକରେ ନୌମିଡ୍ୟଂ ତେ ଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛଲସନ ମୁଖାୟ ବନ୍ୟସ୍ରଜେ କେବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମ ଶ୍ରୀୟେ ମୃଦୁପଦେ ପଶୁପାଙ୍ଗଜାୟ। এই ଶ୍ଲୋକଟି ବ୍ରହ୍ମାଙ୍କ ସ୍ତବର ପ୍ରଥମ ଶ୍ଲୋକ। ଏ ଶ୍ଲୋକରେ ବ୍ରହ୍ମା ନୌମି, ହେ ପୂଜ୍ୟ, ମୁଁ ତୁମକୁ ପ୍ରଣାମ କରୁଛି ବୋଲି କହିଲେ। କାହାକୁ ପ୍ରଣାମ କରୁଛି ବୋଲି ବିଶେଷଣ କ'ଣ ଦେଲେ? ଯାହାଙ୍କୁ ପ୍ରଣାମ କରୁଛନ୍ତି ତାଙ୍କର ଲକ୍ଷଣ କ'ଣ ଦେଲେ? ତାଙ୍କର ଲକ୍ଷଣ ଦେଲେ ଅଭ୍ରବପୁଷେ, ମେଘତୁଲ୍ୟ ଯାହାଙ୍କର ଶରୀରର ବର୍ଣ୍ଣ କଳା, ନୀଳବର୍ଣ୍ଣ, ଘନଶ୍ୟାମ। ଅଭ୍ର କହିଲେ ବର୍ଷଣ ମୁଖର ମେଘ, ନୀଳ ରଙ୍ଗର ଯେ ଆଷାଢ଼ସ୍ୟ ପ୍ରଥମ ଦିବସେ କଳାହାଣ୍ଡିଆ ମେଘ ବୋଲି ଆମେ ଯାହାକୁ କହୁ, ତାକୁ ଅଭ୍ର କୁହାଯାଏ। ତାର ଗୋଟିଏ ନାଁ ହେଉଛି ଅଭ୍ର। ନୌମିଡ୍ୟଂ ତେ ଭ୍ରବପୁଷେ, ଅଭ୍ର ବପୁଷେ, ବିଜୁଳି ଭଳିଆ ଯାହାଙ୍କର ବିଦ୍ୟୁତ ବର୍ଣ୍ଣ ଯାହାଙ୍କର ବସ୍ତ୍ର, ତଡ଼ିଦାମ୍ବରାୟ, ଯେ କାଞ୍ଚମାଳା ମସ୍ତକରେ ମୟୂର ପୁଚ୍ଛ ଧାରଣ କରିଛନ୍ତି, ଗୁଞ୍ଜାବତଂସ ପରିପିଚ୍ଛ ଲସନ ମୁଖାୟ, ଯେ ବନ୍ୟ ପୁଷ୍ପମାଳାରେ ନିଜକୁ ସଜେଇଛନ୍ତି, ବଣବେଶରେ ନିଜକୁ ସଜେଇଛନ୍ତି, ଇତ୍ୟାଦି ସବୁ ଲକ୍ଷଣ ଯାହାଙ୍କ ପାଖରେ ଅଛି, ଏଭଳିଆ ପୁରୁଷଙ୍କୁ ମୋର ପ୍ରଣାମ। ସେ ପରମ ପୂଜ୍ୟ, ଇଡ୍ୟ, ଇଡ୍ୟ ପୂଜନୀୟ। ଏ ସବୁଗୁଡ଼ିକ ଲକ୍ଷଣ ଯାହା ଦେଲେ ବ୍ରହ୍ମା, ସବୁଗୁଡ଼ିକ ପ୍ରାକୃତ ପଦାର୍ଥର ଉପଲକ୍ଷ୍ୟ ଦେଲେ। ମେଘ, ବିଜୁଳି, ବନ୍ୟକୁସୁମ, ବଣର ଡାଳପତ୍ର ଲତା ନାଇଁ କି, ହଁ, କାଇଁଚ, ଆଉ ବାକି ଯୋଉ ଗୁଞ୍ଜ, ଆଉ ବାକି ମୟୂରପୁଚ୍ଛ, ବେଣୁ, ବିଷାଣ, ଶିଙ୍ଗା, ଏଗୁଡ଼ାକ ସବୁ ଏଇଥରେ ସଜଡ଼ା ବୋଲି। ହଁ, ପରବର୍ତ୍ତୀ ବାକ୍ୟରେ କହିଲେ, ପ୍ରଭୁ, ଏଇ ଲକ୍ଷ୍ୟ ଶବ୍ଦ ଗୁଡ଼ା ସିନା ମୁଁ ଦେଲି, ଏମିତିକା ସିନା ଦୁଶୁଛି, କିନ୍ତୁ ଆପଣଙ୍କର ଏଇ ସ୍ୱରୂପଟା ଏ ପାଞ୍ଚ ଭୌତିକ ପ୍ରାକୃତ ସ୍ୱରୂପ ନୁହଁ। ମୁଁ ପ୍ରାକୃତ ଶବ୍ଦ ଗୁଡ଼ାକ ଦେଲି, ଏଗୁଡ଼ାକ ସବୁ ଏଇ ଜଗତର ଜିନିଷ। କାଞ୍ଚ, ବିଷାଣ, ବେଣୁ, ବନମାଳା, ମେଘ, ବିଦ୍ୟୁତ, ବିଜୁଳି, ଏସବୁ ଗୁଡ଼ାକ ପ୍ରାକୃତ ପାଞ୍ଚଭୌତିକ ଜଗତର ଜିନିଷ। କିନ୍ତୁ ଏଇଥରେ ଆପଣଙ୍କର ଏଇ ସ୍ୱରୂପଟା ତିଆରି ନୁହଁ। ଏଇଭଳିଆ ଦେଖିବାକୁ ଗୋପବନ୍ଧୁଙ୍କୁ ଠିଆ ହେଇଛି, ଠିଆ କରିଦେଇଛନ୍ତି, ତାଙ୍କର ଦାଢ଼ି ଲମ୍ବିଛି ଗୋପବନ୍ଧୁଙ୍କର। ଆମେ ଯେ ଆଉଁସିଲୁ ଯେ ଦାଢ଼ି ଗୁଡ଼ା ପଥର ଭଳିଆ ଲାଗୁଛି, ହେତୁ କିରେ ଦାଢ଼ି ଗୁଡ଼ା ତ ଆମ ଅଜାଙ୍କର ନରମ ଲାଗୁଛି, ଦେଖିବାକୁ ସିନା ଦାଢ଼ି ଭଳିଆ, କିନ୍ତୁ ସେଇଟା ତିଆରି ବ୍ରୋଞ୍ଜରେ କି ପଥରରେ କି ମାର୍ବୁଲରେ ନାଇଁ କି? ଗୋପବନ୍ଧୁଙ୍କ ଷ୍ଟାଚୁ ମାର୍ବୁଲରେ ତିଆରି ହେଇଛି, ଦାଢ଼ି ଲମ୍ବିଛି। ଆମ ଅଜାଙ୍କର ଯୋଉ ଦାଢ଼ି ଲମ୍ବିଛି ସେ ତ ପବନରେ ଉଡୁଛି ନାଇଁ କି?
କିନ୍ତୁ ଗୋପବନ୍ଧୁଙ୍କର ଯୋଉ ଦାଢ଼ି ଲମ୍ବିଛି ଆମେ ଚିହ୍ନିଲୁ ଏଇଟା ଦାଢ଼ି, କିନ୍ତୁ ଏଇ ଦାଢ଼ିଟା କେଶରେ ନିର୍ମିତ ନୁହଁ, ଏଟା ମାର୍ବୁଲରେ ନିର୍ମିତ। ତଦ୍ରୂପ ମୁଁ ସିନା ପ୍ରାକୃତ ଲକ୍ଷଣ ଗୁଡାକ ଦେଇଦେଲି ପ୍ରଭୁ, କିନ୍ତୁ ଆପଣଙ୍କର ଯୋଉ ସ୍ୱରୂପଟାକୁ ମୁଁ ଦେଖିଲି ବୃନ୍ଦାବନରେ ଯଶୋଦା କୋଳରେ ଯୋଉ ରୂପଟି କ୍ରୀଡ଼ା କରୁଛି, ଘରେ ଘରେ ପୁତ୍ର ଆଉ ଗାଈ ଗାଈ ପାଖରେ ବଛା ହେଇକରି ଯୋଉ ରୂପଟି ଲୀଳା କରୁଛି ବର୍ଷେ ହେଲା, ସେଇ ରୂପଟା ପ୍ରାକୃତ ରୂପ ନୁହେଁ। ଆଉ ତାହେଲେ କି ରୂପ? ସେଟା କହି ହଉନି କି ରୂପ, ସେଟା କି ରୂପ କହି ହଉନି। ଅସ୍ୟାପି ଦେବ ବପୁଷ ମଦନୁ ଗ୍ରହସ୍ୟ ସ୍ୱେଚ୍ଛାମୟସ୍ୟ ନତୁ ଭୂତମୟସ୍ୟ କୋପି। ଆମେ ଇଆଡ଼ୁ ସିଆଡ଼ୁ ଗୁଡ଼େ ଟାଣିକିରି ବହୁତ ଅର୍ଥ କଲେ, ଟୀକାକାର ମାନେ ଦେଇଛନ୍ତି ବୋଲି ଆମେ ପଢ଼ିକିରି ନାନାବିଧ ଅର୍ଥ କଲେ, ଟୀକାକାର ମାନେ ତାଙ୍କ ପାଣ୍ଡିତ୍ୟ ପ୍ରକାଶ କରିଛନ୍ତି, ଆମେ ତାକୁ ପଢ଼ିକିରି କହିଦେଲେ ଜଟିଳ ହେଲା। କିନ୍ତୁ ଏଇ ରୂପଟା ସ୍ୱେଚ୍ଛାମୟସ୍ୟ, ତାର ପ୍ରକୃତ ଅର୍ଥ ହବ ଆପଣଙ୍କର ଭକ୍ତଜନର ଆବେଗ ଅନୁସାରେ ଆପଣ ରୂପ ଧରନ୍ତି, ସ୍ୱଜନଙ୍କ ଇଚ୍ଛା ଅନୁସାରେ। ଆପଣଙ୍କର ଭକ୍ତଜନ ଯେମିତି ଇଚ୍ଛା କଲା ସେମିତି ରୂପଟିଏ ଧରିକିରି ଆମେ ଆସିଲେ, ଆପଣ ଆସିଲେ। କିନ୍ତୁ ସେଇଟା କୋଉଥିରେ ତିଆରି, କିଭଳିଆ ସ୍ୱରୂପ, ସେଟା ଆମେ କିଏ କହିପାରୁନୁ। କାହିଁ କହିପାରୁନୁ ବ୍ରହ୍ମା? ନା ଆଜ୍ଞା କହିପାରୁନୁ କାହିଁକି ବୋଇଲେ ଆମେ ଗୁଡ଼ାକ ସବୁ ଜ୍ଞାନାଭ୍ୟାସୀ, ଆମେ ଯୋଗ ଉପରେ ଗୁରୁତ୍ୱ ଦଉ, ଜ୍ଞାନ ଉପରେ ଗୁରୁତ୍ୱ ଦଉ, ତପସ୍ୟା ଉପରେ ଗୁରୁତ୍ୱ ଦଉ, କର୍ମ ଉପରେ ଗୁରୁତ୍ୱ ଦଉ, ଯଜ୍ଞ ଉପରେ ଗୁରୁତ୍ୱ ଦଉ। ଏଇ ସବୁ ସାଧନାରେ ଆପଣଙ୍କର ରୂପଟା ଧରି ହବନି ପ୍ରଭୁ। ଆମମାନଙ୍କ ପାଖରେ ଯୋଉ ସାଧନା ଅଛି, ଆମେ ତ ବେଦନିଷ୍ଠ ଲୋକ, ଆମେ ବେଦଟିଏ ହାତରେ ଧରିକିରି ବୁଲୁଛୁ। ଯିଏ ଯାହା ବାହାର ପଚାରିଲେ ସେ ବେଦକୁ ଆଡ଼େଇକିରି ଦେଖେଇ ଦଉଛୁ, ଦେଖ ଏଥିରେ ୟା ୟା ଅଛି। ଯେମିତି ପୁରୋହିତ ମାନେ କାଖରେ ପାଞ୍ଜି ଖଣ୍ଡିଏ ଧରିକିରି ବୁଲୁଥାନ୍ତି ନାଇଁ କି, ଯାହା ଦ୍ୱାରା ପଚାରିଲେ ଗୋସାଇଁ ମହାପ୍ରଭୁ ଆଉ ଏମିତି ଏମିତି ଏକାଦଶଟା କେବେ ହଉ, ଆଡ଼େଇଲେ ପାଞ୍ଜି ଦେଖିକିରି କହିଦେଲେ ଅମକ ଦିନ ଅମକ ତିଥି। ଗୋସାଇଁ ମହାପ୍ରଭୁ ଆମର ସେ ନବମୀ ଶ୍ରାଦ୍ଧଟା ବାପାଙ୍କର କୋଉ ଦିନ ହବ ହୋ, ଆଡ଼େଇକିରି କହିଲେ। ଆଉ କହିଲେ ଆଜ୍ଞା ଆଉ ନବଗ୍ରହ ଶାନ୍ତି ଟିକେ କରିବାକୁ ଥିଲା ଯେ କୋଉ ଦିନଟା ଭଲ ହବ ନାଇଁ କି। କିଏ କହୁଛି ଆଜ୍ଞା ଦୋକାନ ଟିକେ ଖୋଲିବି ଯେ ଭଲ ଦିନ ଟିକେ ଦେଖିଦିଅନ୍ତୁ। ସମସ୍ତଙ୍କ ବି ପାଞ୍ଜି ଆଡ଼େଇକିରି ଦେଖୁଛନ୍ତି, କିନ୍ତୁ ବ୍ରହ୍ମା ଖଣ୍ଡିଏ ବେଦ ଧରିକିରି ବୁଲୁଛନ୍ତି। ଯିଏ ଯୋଉ ପ୍ରଶ୍ନ ପଚାରିଲେ ସେ ବେଦ ଆଡ଼େଇକିରି କହୁଛନ୍ତି, ବେଦରେ ଯାହା ଅଛି ତାହା କହୁଛନ୍ତି। ତେଣୁ ସେ ବେଦନିଷ୍ଠ ପୁରୁଷ। ବେଦରେ ପ୍ରଧାନତଃ କଣ କୁହାଯାଉଛି, କଣ ଦେଖାଯାଉଛି? ଯଜ୍ଞ କର, ତପସ୍ୟା କର, ଦାନ ତୀର୍ଥ କର, ସେ ଯୋଗ ସାଧନ କର ଉପନିଷଦରେ, ଜ୍ଞାନାଭ୍ୟାସ କର, ଜ୍ଞାନ ଚର୍ଚ୍ଚା କର। ତା ଭିତରେ ଯଦିଓ କୁହାହେଇଛି ମଧ୍ୟ ଭକ୍ତି କର ବୋଲି କୁହାହେଇଛି, ଶ୍ରୀ ସୁକ୍ତ, ପୁରୁଷ ସୁକ୍ତ ଇତ୍ୟାଦି ମୁଖ୍ୟ ମୁଖ୍ୟ ସ୍ଥାନ ମାନଙ୍କରେ ସାମ ପ୍ରଭୃତିରେ ଭକ୍ତିର କୁହାହେଇଛି। କିନ୍ତୁ ଏଗୁଡ଼ାକ କଠିନ ପଥ ହୋଇଥିବାରୁ, ଜ୍ଞାନ ଯୋଗ ତପସ୍ୟା ପ୍ରଭୃତି ଘୋର କଠୋର ହୋଇଥିବାରୁ ସେଇଟା ଯେମିତି ମନୁଷ୍ୟ ଚକ୍ଷୁରେ ବଡ଼ ଦୁଶୁଛି, ଭକ୍ତି କର୍ମ ଦୃଷ୍ଟିରୁ ସହଜ ସରଳ କର୍ମ ହୋଇଥିବାରୁ ଏଟା ସେମିତି ବଡ଼ ଲାଗୁନି। ତେଣୁ ଆମେ ଯୋଗ ଜ୍ଞାନ ତପସ୍ୟା ଉପରେ ହିଁ ବେଶୀ ଗୁରୁତ୍ୱ ଦଉଛୁ। ଆପଣଙ୍କର ଏଇ ସ୍ୱରୂପଟା ଯୋଗ ଜ୍ଞାନ ତପସ୍ୟାରେ ମିଳିବନି, ବୁଝି ହବନି, ଧରି ହବନି। ବ୍ରହ୍ମା ଏଥିରେ କୋଉଥିରେ ମିଳିବ ନା ଭକ୍ତିରେ ମିଳିବ। କେବଳ ଭକ୍ତିରେ, କେବଳ ଭକ୍ତି, ଶୁଦ୍ଧ ଭକ୍ତି, ସେଥିରେ ଟିକିଏ ହେଲେ ଜ୍ଞାନ ନଥିବ କି କର୍ମ ଥିବ, ହଁ ମାନେ ସ୍ପଷ୍ଟ ଜାଣି ହବ। ତେବେ ଜ୍ଞାନ ଯୋଗ ମିଶିଗଲେ ଭକ୍ତି ଦୂଷିତ ହବନି। ଏଇଟା ମଧ୍ୟ ଗୋଟେ ଆପଣ ଜଟିଳ ସିଦ୍ଧାନ୍ତ ତ ଚାରିଆଡ଼କୁ ଚିନ୍ତା କରି କହିବାକୁ ହଉଛି। ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। ଉତ୍ତମା ଭକ୍ତି କାହାକୁ କୁହାଯାଏ ହୋ? ନା ଉତ୍ତମା ଭକ୍ତି କୁହାଯାଏ ଜ୍ଞାନ କର୍ମାଦି ଅନାବୃତମ, ଯେଉଁ ଭକ୍ତି କି କର୍ମ ବା ଯୋଗ ବା ଜ୍ଞାନ ପ୍ରଭୃତି ଆବରଣ କରିନାହାନ୍ତି, ଶୁଦ୍ଧ ନିର୍ମଳ ଭକ୍ତି, ଏଟା ଉତ୍ତମା ଭକ୍ତି। କିନ୍ତୁ ଭକ୍ତି ଦେହରେ ଯଦି ଟିକେ କୋଉଠି ଜ୍ଞାନ କି ଯୋଗ ମିଶିଗଲା କିଛି କ୍ଷତି ନାହିଁ, ଭକ୍ତିର ବଳକୁ ହାନି କରିପାରିବେନି ଏଗୁଡ଼ାକ ମିଶିକିରି। ବରଂ ଗଙ୍ଗା ଜଳରେ ମଦିରା ମିଶିଲେ ସେ ଯେମିତି ଗଙ୍ଗା ଜଳ ହେଇଯାଉଛି, ମଦିରା ବୋତଲକ ଗଙ୍ଗା ଜଳ ବହିଯାଉଛି ନାଇଁ କି? ଆମେ ବୋତଲେ ମଦ ତା ଦେହରେ ଢାଳିଦେଲେ ଗଙ୍ଗା ଦୂଷିତ ହେଲା କି ହବ କି?
ବରଂ ଏଇ ବୋତଲକ ପାଣି ତା ଦେହରେ ଗଙ୍ଗା ଜଳ ତୁଲ୍ୟ ପବିତ୍ର ହେଇଗଲା। ସେଇଭଳିଆ ହଁ, ଗଙ୍ଗାରେ କେତେ ନଦୀ ନାଳ ଆସି ପଡୁନାହାନ୍ତି, ସମସ୍ତେ ଗଙ୍ଗା ହେଇଯାଉଛନ୍ତି ନା? ଆଉ ବାଟରେ ଗଲାବେଳକୁ ନଦୀ ନାଳଠୁ ଆରମ୍ଭ କରି ସହରର ନର୍ଦ୍ଦମା ପର୍ଯ୍ୟନ୍ତ ସମସ୍ତେ ବସୁଛନ୍ତି, ସମସ୍ତେ ଗଙ୍ଗା ଜଳ ହେଇଯାଉଛନ୍ତି। ଠିକ ସେଇଭଳିଆ ଯଦି କେତେବେଳେ ଭକ୍ତିରେ ଟିକେ ଜ୍ଞାନକୁ ଯୋଗ ମିଶିଗଲା, ସେ ଭକ୍ତି ହେଇଯିବ, ତାର ସ୍ୱତନ୍ତ୍ର ସତ୍ତା ଆଉ ରହିବନି। ତେଣୁ ମିଶିଗଲେ କିଛି ଯାଏ ଆସେ ନାହିଁ। ତଥାପି ଶୁଦ୍ଧ ନିର୍ମଳ ଭକ୍ତି, ଜ୍ଞାନ କର୍ମାଦି ଅନୁରୂପ ଭକ୍ତିରେ ଆପଣଙ୍କର ଏଇ ସ୍ୱରୂପଟାକୁ ସହଜରେ ବୁଝି ହଏ, ଦେଖି ହଏ, ଧରି ହଏ, ତା ସାଥିରେ ଖେଳି ହଏ, ତା ସାଥିରେ ବାର୍ତ୍ତାଳାପ କରି ହଏ, ତା ସାଥିରେ କୌତୁକ କରି ହଏ। ଏ ମୂର୍ତ୍ତିଟା ସହିତ କା ବଳରେ? ଭକ୍ତି ବଳରେ। ଏବଂ ଏଇଠି ଅନ୍ୟ ବ୍ୟତିରେକ କ୍ରମେ ଯତ ସ୍ୟାତ ସର୍ବତ ସର୍ବଦା ବାକ୍ୟରେ କହିଦେଲେ। ଏ ପର୍ଯ୍ୟନ୍ତ ଜଟିଳ ଜିନିଷ ତାକୁ ଆମେ ସଜାଡ଼ିକିରି ତାପରେ କହୁଛନ୍ତି ପ୍ରମାଣ। ପ୍ରଭୁ, ମୁଁ ଯୋଉ କଥା ଗୁଡ଼ା କହିଲି ସେଗୁଡ଼ା ଖାଲି ବିଚାର ମୀମାଂସା ଥିଓରିଟିକାଲ ନୁହେଁ ପ୍ରଭୁ, ଆଉ ପ୍ରାକ୍ଟିକାଲ ମଧ୍ୟ। ଖାଲି ମୁହଁର କଥା ନୁହେଁ, କାର୍ଯ୍ୟରେ ଆପଣ ଦେଖନ୍ତୁ। ହଁ, ଖାଲି ମୁହଁର କଥା ନୁହେଁ, ପ୍ରତ୍ୟକ୍ଷରେ ସେ ଘଟଣା ଘଟୁଛି ମଧ୍ୟ, ଘଟୁଛି ନା? ହଁ, ଯେ ଜ୍ଞାନକୁ ତ୍ୟାଗ କରି ଭକ୍ତିକି ଧରିଛନ୍ତି ସେ ଆପଣଙ୍କୁ ପାଇଯାଇଛନ୍ତି ଆପଣଙ୍କର ଏ ସ୍ୱରୂପକୁ। ଯିଏ ଭକ୍ତିକି ତ୍ୟାଗ କରିକରି ଜ୍ଞାନକୁ ଧରିଛନ୍ତି ସେ ଆପଣଙ୍କର ଏଇ ରୂପର ସତ୍ତାପତ୍ତା ପାଇପାରିନାହାନ୍ତି, ଏ ରୂପର ସତ୍ତାପତ୍ତା ପାଇପାରିନାହାନ୍ତି। ଯଦି ଭକ୍ତି ନାହିଁ, କେବଳ ଜ୍ଞାନ ଅଛି, ଆପଣଙ୍କର ଏ ସ୍ୱରୂପର ସନ୍ଧାନ ମିଳୁନି। ଯଦି ଭକ୍ତି ଅଛି, ଜ୍ଞାନ ଫ୍ୟାନ ଉପରେ ଆଉ ଗୁରୁତ୍ୱ ନାହିଁ, ତାକୁ ଫେଙ୍ଗି ଦିଆଗଲା, ତାହେଲେ ଆପଣଙ୍କର ଏ ସ୍ୱରୂପ ମିଳିଯାଉଛି। ଏ ଯୋଉ କଥା ମୁଁ କହିଲି ଏଟା ପ୍ରାକ୍ଟିକାଲି ସତ୍ୟ, ତ୍ରିକାଳ ସତ୍ୟ, ୟାର କୋଉଠି ହେଲେ ବ୍ୟତିକ୍ରମ ହଉନି। ହଁ ପ୍ରଭୁ, ଏଟା ନୂଆ କଥା ନୁହେଁ। ହଁ, ତ ଅନେକ ଜାଗାରେ ଏଇ ଘଟଣା ଘଟିଛି ମଧ୍ୟ। କୋଉଠି ଘଟିଛି ହୋ ବ୍ରହ୍ମା? ସେ ତାକୁ ଗୋଟେ ଗୋଟେ କରି ଏଠି ଦେବେନି, ସେ ସିଧାସଳଖ ବ୍ରହ୍ମା କହିଦେଲେ, ପୁରେହ ଭୂମନ ବହବୋପି ଯୋଗିନ ସ୍ୱଦର୍ପିତେହା ନିଜ କର୍ମ ଲବ୍ଧୟା ବିବୁଦ୍ଧ୍ୟ ଭକ୍ତୈବ କଥୋପନୀତୟା ପ୍ରପେଦିରେଞ୍ଜଚ୍ୟୁତ ତେ ଗତିଂ ପରା। ଗୋଟେ ଟାଣୁଆ ସିଦ୍ଧାନ୍ତ ଏଠି କହୁଛନ୍ତି ଆଜ୍ଞା। ହଁ, ଆପଣମାନଙ୍କୁ ସେତେଟା ଜଣା ପଡ଼ିବନି, ଆମମାନଙ୍କ ହୃଦୟରେ ଗୋଟେ ଉଦ୍ବେଳନ ଆସୁଛି ଏସବୁ ଶ୍ଲୋକ ଗୁଡ଼ା ପଢ଼ିଲେ। ପୁରେହ ଭୂମନ ବହବୋପି ଯୋଗିନ ସ୍ୱଦର୍ପିତେହା ନିଜ କର୍ମ ଲବ୍ଧୟା ବିବୁଦ୍ଧ୍ୟ ଭକ୍ତ୍ୟୈବ କଥୋପନୀତୟା ପ୍ରପେଦିରେ ଅଞ୍ଜସା ଅଚ୍ୟୁତ ତେ ଗତିଂ ପରାଂ। ହେ ଅଚ୍ୟୁତ, ଶୁଣନ୍ତୁ ଶୁଣନ୍ତୁ, ପୁରେହ ଇହ ଜଗତରେ, ଏଇ ବ୍ରହ୍ମାଣ୍ଡରେ, ପୁରା ପୂର୍ବେ ଏଇଭଳିଆ ଘଟଣା ଘଟିଛି। ଅତି ପ୍ରାଚୀନ କାଳରେ ମଧ୍ୟ ଏଇଭଳିଆ ଘଟଣା ଘଟିଛି। ମତପୁତ୍ର ଚତୁସନ ଠୁ ଆରମ୍ଭ କରି ପରବର୍ତ୍ତୀ ଅନେକ ମୁନି ଋଷିଙ୍କ କ୍ଷେତ୍ରରେ ଏଇଭଳିଆ ଘଟଣା ଘଟିଛି। କଣ ହେଇଛି ନା, ହେ ଭୁମନ, ହେ ଭୂମା ପୁରୁଷ, ବହବୋପି ଯୋଗିନ, ଜ୍ଞାନ ଯୋଗୀ, ରାଜଯୋଗୀ, ଅଷ୍ଟାଙ୍ଗ ଯୋଗୀ, ଅନେକ ଯୋଗିନ ପୁରା କାଳରେ ଖୁବ ଚେଷ୍ଟା କରିଛନ୍ତି, ଖୁବ ଯତ୍ନ କରିଛନ୍ତି, ଖୁବ ଶ୍ରମ କରିଛନ୍ତି, କଳ୍ପ କଳ୍ପ ଧରି ଯୋଗ କରି ସାଧନ କରିଛନ୍ତି, କଳ୍ପ କଳ୍ପ ଧରି ବ୍ରହ୍ମ ବିଚାର କରିଛନ୍ତି, ତ୍ୟାଗ ବୈରାଗ୍ୟର ଶେଷ ସୀମା ପର୍ଯ୍ୟନ୍ତ ଯାଇଛନ୍ତି। ଯାଇ ଅନ୍ତିମ ବସ୍ତୁ ପାଇ ନପାରି ମନରେ ଗ୍ଲାନି ଅନୁଭବ କରି, ମନରେ ଗ୍ଲାନି ଅନୁଭବ କରି ପୁଣି ଆଉ ଥରେ ଭକ୍ତି ପଥକୁ ଫେରି ଆସିଛନ୍ତି, ପୁଣି ଆଉ ଥରେ ଭକ୍ତି ପଥକୁ ଫେରି ଆସିଛନ୍ତି। ବହବୋପି ଯୋଗିନ, ଯୋଗିନ ବହୁ ରାଜର୍ଷି ରାଜଯୋଗୀ, ବହୁ ଜ୍ଞାନ ଯୋଗୀ, ବହୁ ତ୍ୟାଗୀ ବୈରାଗୀ, ମାନେ କଠୋର ଯୋଗ ସାଧନ ପୂର୍ବକ ବହୁ ଚେଷ୍ଟା ଯତ୍ନ କରି ଆପଣଙ୍କର ଚରମ ରୂପର ସତ୍ତା ର ସନ୍ଧାନ ପାଇଲେନି। ନ ପାଇବା ଫଳରେ କଣ କଲେ ନା, ଯେତକ ପରିଶ୍ରମ କରିଥିଲେ ଯୋଗ ସାଧନ ଜ୍ଞାନ ସାଧନରେ, ଯୋଉ କଠୋର ପରିଶ୍ରମ କରିଥିଲେ ବହୁ କାଳ ଯାବତ, ଏ ସବୁତକ ତଦର୍ପିତେହା ଆପଣଙ୍କୁ ସମର୍ପଣ କରିଦେଲେ। ଯା, ଗୋଟା ତ କିଛି କାମ ଦେଲାନି। ପରତତ୍ଵ ତ ଏଥିରେ ପାଇଲୁନି। ଆଉ ତ୍ୱଦର୍ପିତେ ନିଜ କର୍ମ ଲବଧୟା, ନିଜ କର୍ମ ବଳରେ ଲାଭ କରି ନପାରି, ଆପଣଙ୍କର ଏଇ ମଧୁମୟ ସ୍ୱରୂପକୁ ପାଇ ନପାରି, ଯୋଗ ବଳରେ ଜ୍ଞାନ ବଳରେ ପାଇ ନପାରି ସେ କଣ କଲେ? ସେ ସବୁତକ ସାଧନ, କର୍ମ ସାଧନ, ଯୋଗ ସାଧନ ଯାହା କରିଥିଲେ ସବୁତକ ତଦର୍ପିତେ ଏହା ସବୁତକ ଚେଷ୍ଟା ଯତ୍ନ ସେମାନଙ୍କର ଆପଣଙ୍କ ପାଖରେ ସମର୍ପଣ କରିଦେଲେ। ସମର୍ପଣ କରିଦେଇକିରି କଣ କଲେ ନା, ବିବୁଦ୍ଧ୍ୟ ସେମାନେ ବୁଝିପାରିଲେ ଯେ, ବିଶେଷ ଭାବରେ ବୁଝିପାରିଲେ ଯେ, ବିବୁଦ୍ଧ୍ୟ ବୋଧ କରିପାରିଲେ, ସେମାନେ ବୁଝିପାରିଲେ ଯେ ଭକ୍ତି ହେବ କେବଳ ଭକ୍ତି। ଆମେ ଏତେ ପରିଶ୍ରମ କଲେ ସିନା, ଏ ପରିଶ୍ରମ ଗୁଡାକ ସବୁ ବ୍ୟର୍ଥ ହେଇଗଲା। ଅନେକ ଜିନିଷ ଆମକୁ ମିଳିଲା, ମୋକ୍ଷ ପର୍ଯ୍ୟନ୍ତ ବଡ଼ ବଡ଼ ଐଶ୍ୱର୍ଯ୍ୟ ମାନେ ମିଳିଲା ସତ। ଆମେ ଗଲୁ ଡକୈତି କରିବାକୁ ଲଣ୍ଡନକୁ, ନାଇଁ କି? ଆମକୁ ବହୁତ ମଣି ମାଣିକ ହୀରା ନୀଳା ମୋତି ମାଣିକ ଡକୈତି କରି ସଂଗ୍ରହ କଲୁ, କିନ୍ତୁ କୋହିନୂରଟା ମିଳିଲାନି। କୋହିନୂର ହୀରାଟା ସେଠି ଅଛି ଲଣ୍ଡନରେ, ରାଜପରିବାରର ରାଜମୁକୁଟରେ ସେଟା ଖଞ୍ଜା ହେଇଛି। ଅନେକ ମଣିମୁକ୍ତା ହୀରା ନୀଳା ସିନା ଆମେ ପାଇଲୁ, କିନ୍ତୁ କୋହିନୂର ମଣିଟା ପାଇଲୁନି, କୋହିନୂର ହୀରାଟାକୁ ମିଳିଲାନି। ଯେମିତି ଏଇ ଯେମିତିକା କଥା, ଠିକ ତଦ୍ରୂପ ଆମେ ବହୁତ ପରିଶ୍ରମ କଲୁ, ବହୁତ କଷ୍ଟ କଲୁ, ବହୁତ ଯତ୍ନ କଲୁ, ବହୁତ ନିଷ୍ଠା ସହକାରେ ଚଳିଲୁ, ଅସାଧାରଣ ଅକଥନୀୟ କ୍ଲେଶ, ଯୋଉ କଷ୍ଟର ସୀମା ନାହିଁ, ଯୋଉ ଶ୍ରମର ସୀମା ନାହିଁ। ମିଳିଲା ବହୁତ ଜିନିଷ, ମିଳିନି ସେ କଥା ନୁହଁ, ବହୁ ବହୁ ଜିନିଷ ମିଳୁଛି। ଆମେ ଅନାୟାସରେ ଜନଲୋକ ବ୍ରହ୍ମଲୋକକୁ ଗତାଗତି କରିପାରୁଛୁ, କର୍ମ ଆମକୁ ଛୁଉଁନି, ଯମ ଆମକୁ ଡରୁଛି, ଆମ ଇଚ୍ଛା ମାତ୍ରକେ ଆମର ବାକ୍ଶକ୍ତି ଘଟିଛି, ଆମ ପାଟିରୁ ଯାହା ବାହାରି ପଡ଼ିଲେ ତାହା ହେଇଯାଉଛି। ଦେବତାମାନେ ଦେଖିଲେ ଆମକୁ ହାତ ଯୋଡୁଛନ୍ତି, ବ୍ରହ୍ମା ଦେଖିଲେ ଆମକୁ ଡାକିକିରି ବସଉଛନ୍ତି, ଆସ ଆସ ବସ, ମର୍ଯ୍ୟାଦା କରୁଛନ୍ତି, ସମ୍ମାନ କରୁଛନ୍ତି। ନିର୍ବାଣ ଆମ ହାତ ମୁଠାରେ ରହିଛି, ନାଇଁ କି? ମୃତ୍ୟୁ ଆମକୁ ସ୍ପର୍ଶ କରୁନି, ଆମେ ଇଚ୍ଛା ମୃତ୍ୟୁ। ଆମର ଖାଦ୍ୟ ଦରକାର ନାହିଁ, ଆମର ପେୟ ଦରକାର ନାହିଁ, ଅନେକ ଐଶ୍ୱର୍ଯ୍ୟ। ୟା ବାଦ ଆଉ ଉଚ୍ଚ କୋଟିର ଐଶ୍ୱର୍ଯ୍ୟ ମଧ୍ୟ ଅଣିମା, ଲଘିମା, ମହିମା, ପ୍ରାକାମ୍ୟ, ପ୍ରସିଦ୍ଧି, ପରକାୟ ପ୍ରବେଶ, ଦୂରଦୃଷ୍ଟି, ଦୂର ଶ୍ରବଣ, ନାଇଁ କି, ଠୁ ଆରମ୍ଭ କରି ଅଷ୍ଟାଦଶ ସିଦ୍ଧି ମଧ୍ୟ ଆମ ପାଖରେ ରହିଛି। ଅଷ୍ଟାଦଶ ସିଦ୍ଧି ମଧ୍ୟ ଆମ ପାଖରେ ରହିଛି, ଆଉ ଅନନ୍ତ ସିଦ୍ଧି ରହିଛି। ଏଗୁଡ଼ାକ ସବୁ ପାଇଲୁ, କିନ୍ତୁ ପରତତ୍ଵ ପାଇଲୁନି। ଅନେକ ବସ୍ତୁ ପାଇଲୁ, ଅନେକ ମଣିମାଣିକ ପାଇଲୁ ଯେ କୋହିନୂରଟା ନାହିଁ। ଏତେ ଶ୍ରମ କଲେ, ଏତେ ଡକୈତି କରି ଆସିଲେ ଲଣ୍ଡନରେ ବସିକିରି, କିନ୍ତୁ କୋହିନୂରଟା ଲଣ୍ଡନରେ ଅଛି, ସେଇଟା ଆମ ହାତରେ ଆଉ ପଡ଼ିଲାନି। ଠିକ ତଦ୍ରୂପ ଅନେକ ପଦାର୍ଥ ମିଳିଲା, ଅନେକ ଐଶ୍ୱର୍ଯ୍ୟ ମିଳିଲା, ଅନେକ ସିଦ୍ଧି ମିଳିଲା, କିନ୍ତୁ ଈଶ୍ୱର ସତ୍ତା ତତ୍ତ୍ୱ କାହିଁ? ଇତି ବିବୁଦ୍ଧ୍ୟ, ଏଇଟାକୁ ବୁଝିପାରି, ବୁଝିପାରିଲ ନା? ହଁ, ଇତି ବିବୁଦ୍ଧ୍ୟ କଣ ବୁଝିଲେ ନା, ଭକ୍ତି ଏବ, କେବଳ ଭକ୍ତିରେ ମିଳିବ, କେବଳ ଭକ୍ତିରେ ପରତତ୍ଵ ମିଳିବ। ଏଗୁଡାକ 2-4 ଟ୍ରକ ମିଳିଲେ କଣ ହବ? କିଛି କାମରେ ଆସିବନି। ସେଇଟା ଯଦି ଆମ ପାଖରେ ନାହିଁ, ପରତତ୍ଵ ପଦାର୍ଥଟା ଯଦି ଆମ ହାତରେ ନାହିଁ, ଏମିତି ଅନନ୍ତ ସିଦ୍ଧିରାଶି ପରତତ୍ଵ ସାଥିରେ ସମାନ ନୁହଁ। ପରତତ୍ଵଟାକୁ ପାଇଲେ ହିଁ ପାଇଲା ଭଳିଆ ଲାଗିଲା, ପାଇଲା ଭଳିଆ ହେଲା। ପରତତ୍ଵକୁ ଛାଡ଼ି ଇ ବାକି ଐଶ୍ୱର୍ଯ୍ୟ ସିଦ୍ଧି ଅନନ୍ତ ପାଇଲେ ତାର କିଛି ମୂଲ୍ୟ ନାହିଁ। ଇତି ବିବୁଦ୍ଧ୍ୟ ଇତି ଇତ୍ୟାଦି ଅନେକ କଥା, ଗୋଟିଏ ଯୋଡ଼ିଏ କଥା ସେ ବୁଝିଛନ୍ତି କି? ଅନେକ କଥା ବୁଝିଲେ, ସେ ଛୋଟିଆ ସ୍ତରରେ ନାହାନ୍ତି। ପୁରେହ ଭୂମାନ ବହବ ଯୋଗିନ ତ୍ୱଦର୍ପିତେହା ନିଜ କର୍ମ ଲବଧୟା ବିବୁଦ୍ଧ୍ୟ ଭକ୍ତିବ। କଣ ବୁଝିଲେ ନା, କେବଳ ଭକ୍ତି, ଭକ୍ତି ଏବ, ଏତିକି ବୁଝିଲେ। ବହୁ ସାଧନ କରି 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 ବହୁ ସିଦ୍ଧି ବହୁ ଐଶ୍ୱର୍ଯ୍ୟ ପାଇ ପାଇ ଯେତେବେଳେ ପରତତ୍ଵକୁ ନ ପାଇଲେ, ଆପଣଙ୍କର ଏ ମଧୁମୟ ରମଣୀୟ ମୂର୍ତ୍ତି ବି ଯେତେବେଳେ ନ ପାଇଲେ, ଏବଂ ଶୁଣିବାକୁ ପାଉଛନ୍ତି, ଦେଖିବାକୁ ପାଉଛନ୍ତି ଯେ ଗୋପାଙ୍ଗନା ମାନେ କେତେ ପ୍ରକାରର କୌତୁକ କରୁଛନ୍ତି ଏ ମୂର୍ତ୍ତିଟିକି ଧରି। ଯଶୋଦା ପ୍ରଭୃତି ମାତାଗଣ କେତେ ପ୍ରକାର କେଳି କରୁଛନ୍ତି ଏଇ ଶିଶୁଟିକି ଧରି। ବ୍ରଜର ବାଳିକାଗଣ, ବ୍ରଜର ବାଳକଗଣ, ବ୍ରଜର ବୃଦ୍ଧଗଣ ଏମାନେ କେତେ ପ୍ରକାରର ଖେଳ କୌତୁକ କରୁଛନ୍ତି ଏ ମୂର୍ତ୍ତିଟାକୁ ଧରି। ଅଯୋଧ୍ୟାରେ ଏଇଭଳିଆ ମୂର୍ତ୍ତିଟିଏ ଧରି କି ପ୍ରକାରର ସୁମନ୍ତ୍ର, ଦଶରଥ, କୌଶଲ୍ୟା ପ୍ରଭୃତି ତାକୁ ଇଚ୍ଛାନୁସାରେ ଖେଳଉଛନ୍ତି, ନାଇଁ କି? ଏଇଭଳିଆ ମୂର୍ତ୍ତିଟିକୁ ଖମ୍ବ ଭିତରୁ ଚିପୁଡ଼ିକିରି ବାହାର କରିଦେଲା ପ୍ରହ୍ଲାଦ, ପାଇଗଲା, ଶୁଖିଲା ଖମ୍ବଟା ଭିତରୁ ବାହାର କରିଦେଲା। ଏମିତି ବହୁ ବହୁ କଥା ସେମାନେ ଶୁଣୁଛନ୍ତି ପୁରାଣରୁ। କିରେ ସେଇଟା କାହିଁକି ଯୋଉଟାକୁ ଖମ୍ବରୁ ପ୍ରହ୍ଲାଦ ବାହାର କଲା, ଯୋଉଟାକୁ କୌଶଲ୍ୟା କୋଳରେ ବସେଇ ଖେଳଉଛି, ଯୋଉଟାକୁ ବ୍ରଜବାଳିକା ଗଣ ୟା ହାତରୁ ତା ହାତ, ତା କୋଳରୁ ତା କୋଳ, ତା କାଖରୁ ତା କାଖ କରୁଛନ୍ତି, ସେଇଟା କାହିଁ? ସେଇ ବସ୍ତୁଟା କାହିଁ? ଆମେ ଏତେ ପରିଶ୍ରମ କଲେ, ଏତେ ଯୋଗ ସାଧନ କଲେ, ଏତେ ଜ୍ଞାନାଭ୍ୟାସ କଲେ, ବିପୁଳ ଜିନିଷ ଆମକୁ ମିଳିଲା, ବହୁତ ଶକ୍ତି ମିଳିଲା, ବହୁତ ବଡ଼ ଉଚ୍ଚ ସ୍ତରକୁ ଆମେ ଗଲେ ଯେ ସେଇ ବସ୍ତୁଟା କାହିଁ? ଏଗୁଡ଼ାକ ଆମେ ଯୋଉ ପାଇଛୁ ଗୁଡ଼ା କଣ କି? ଏଗୁଡ଼ା ହଉଛି ତା ଦେହର ଝାଳ, ଲୋମ, ମଇଳା, ନାଇଁ କି? ଏ ସିଦ୍ଧି ଐଶ୍ୱର୍ଯ୍ୟ ଗୁଡ଼ାକ ଏଗୁଡ଼ା କୋଉଠୁ ଆସିଛି? ତା ଦେହରୁ ଝଡ଼ି ପଡ଼ିଥିବା ମଇଳା, ତା ଦେହରୁ ଝଡ଼ି ପଡ଼ିଥିବା ଲୋମ, ତା ଦେହରୁ ଝଡ଼ି ପଡୁଥିବା ଝାଳ, ଏଗୁଡ଼ାକ ତ ଆମେ ପାଇଛୁ। କିନ୍ତୁ ସେ ସ୍ୱରୂପଟି କାହିଁ? ଯୋଉ ସ୍ୱରୂପଟିକି ନେଇ ଏମାନେ ଆନନ୍ଦରେ ମସଗୁଲ, ନାଇଁ କି? ଗୋକୁଳାଙ୍ଗଣ କର୍ଦ୍ଦମେଷୁ କ୍ରୀଡ଼ତେ ଯଜ୍ଞାଧ୍ୱରେ ଲଜ୍ଜସେ। ଗୋକୁଳର କାଦୁଅ, ଗୋବର, ଗୋମୂତ୍ର ଭିତରେ ଯିଏ ଘାଣ୍ଟି ଚକଟି ହେଇକିରି ବୁଲୁଛି, ଯଜ୍ଞରେ ପବିତ୍ର ବେଦିକା ଉପରେ ଯେତେବେଳେ ବ୍ରାହ୍ମଣ ମାନେ ମନ୍ତ୍ରରେ ଆହ୍ୱାନ କରୁଛନ୍ତି, କହୁଛି ରହ ମୁଁ ପରେ ଯିବି, ହେଲେ ମୁଁ ସେଠିକି ଯିବିନି। କୋଉଠି ଅଛି ନା ଗୋକୁଳର ଅଗଣାରେ କାଦୁଅ ପଙ୍କ, ଗୋମୂତ୍ର, ଗୋବରର ପଙ୍କ ଭିତରେ ଘାଣ୍ଟି ହଉଛି, ଖେଳୁଛି ସେଠି ପିଲାମାନଙ୍କ ସାଙ୍ଗରେ, କିନ୍ତୁ ପବିତ୍ର ଯଜ୍ଞ ପୀଠକୁ ଯାଉନି। ଯୋଗୀମାନେ କେତେ ସ୍ତବ ସ୍ତୁତି କରି ଡାକ ପକାଉଛନ୍ତି, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ବେଦ ଭଳିଆ, ବ୍ରହ୍ମା ଭଳିଆ ଲୋକମାନେ ସ୍ତବ ସ୍ତୁତି କରୁଛନ୍ତି, କେଡ଼େ ଉଚ୍ଚ କୋଟିର ଭାଷା ଦେଇକରି ସ୍ତବ ସ୍ତୁତି କରି ସେଠିକି ଯାଉନାହାନ୍ତି। ଗୋଟେ ଗାଈଟେ ଯଦି ବଣ ଭିତରେ କୋଉଠି ହମା କରିଦେଲା, ହଁ ଲୋ ମୁଁ ଏଠି ଅଛି, ରହ ରହ ଯାଉଛି, କଣ ହେଲା କି ତୋର କଣ୍ଟା ପଶିଗଲା ଗୋଡରେ, ଉତ୍ତର ଦଉଛି, ନାଇଁ କି? କୋଉଠି ଛନ୍ଦି ହେଇଯାଇଛୁ, ଲଟା କଣ୍ଟାରେ ଛନ୍ଦି ହେଇଯାଇଛୁ, ଆସିପାରୁନୁ, ରହ ରହ ଯାଉଛି। ଯଦି ହମା ବୋଲି ଗୋରୁଟେ ବଣ ଭିତରୁ ଡାକିଦେଲା, ସେଠି ଉତ୍ତର ଦଉଛି ଯେ ହଁ ହଁ ଯାଉଛି, ରହ ମୁଁ ଅଛି ଏଠି, ସାଙ୍ଗେ ସାଙ୍ଗେ ଯାଉଛି। ଗୋରୁ ଡାକିଲେ ଉତ୍ତର ଦଉଛି, ବାଛୁରୀ ହୁଙ୍କାର କଲେ, ଷଣ୍ଢ ହୁଙ୍କାର କଲେ ଉତ୍ତର ଦଉଛି। ଗୋଟେ ଷଣ୍ଢ ହୁଙ୍କାର କଲା, ସିଆଡୁ ଉତ୍ତର ଦଉଛି, କିରେ ତୋର ବଳ ବେଶୀ ହେଇଗଲାଣି ନାଇଁ, ହଉ ହଉ ରହ, ଷଣ୍ଢାସୁର ଆସୁ ବୁଝିବୁ, ନାଇଁ କି? ଉତ୍ତର ଦଉଛି। ଗୋରୁଟେ ଡାକିଲେ ଉତ୍ତର ଦଉଛି, ପଙ୍କ କାଦୁଅରେ ଘାଣ୍ଟି ହଉଛି, ଅଥଚ ଯୋଗୀମାନେ ଡାକି ଡାକିକିରି ଥକିଗଲେଣି, ସେମାନେ ଟିକେ ଉତ୍ତର ପାଉନାହାନ୍ତି। ଏଭଳିଆ ଯୋଉ ତତ୍ତ୍ୱ, ଏଇଭଳିଆ ଯୋଉ ବସ୍ତୁ, ସେ ବସ୍ତୁଟା କାହିଁ? ଆମେ ତ ଅନେକ ଜିନିଷ ପାଇଲୁ। ଏତେ ବିବୁଦ୍ଧ୍ୟ ଏବଂ ବିଚାର କଲେ ଯେ କୋଉଠୁ କଣ କରି ସେମାନେ ପାଇଲେ ସନ୍ଧାନ ଯେ ଭକ୍ତି ହେବ, ଭକ୍ତି ହେବ। ହଁ, ଗୀତାରେ ଭଗବାନ ଗୋଟିଏ କଥା କହିଲେ, ବହୁତ କାଟି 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 ଗଲେ। ହଁ, ଆହେ ଅର୍ଜୁନ, ତମକୁ ସାର କଥାଟା କହିଦେବି ଶେଷକୁ। ଭକ୍ତି ଭକ୍ତ୍ୟାଂ ମାଂ ଅନୁଜାନାନ୍ତି ଯାବାନ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତି ତଦନନ୍ତରମ। ଭକ୍ତ୍ୟା ମାଂ ଅଭିଜାନନ୍ତି, ଲୋକେ ମତେ କେମିତି ଜାଣନ୍ତି ନା ଭକ୍ତିଆ। ପ୍ରଭୁ ଜ୍ଞାନେନ ନ ଯୋଗେନ ନ, କର୍ମେ ନା। ତପସ୍ୱୀଭ୍ୟଧିକ ଯୋଗୀ, ଜ୍ଞାନୀଭ୍ୟୋପି ମତୋଧିକ, କର୍ମୀଭ୍ୟଶ୍ଚାଧିକ ଯୋଗୀ, ତସ୍ମାତ ଯୋଗୀ ଭବାର୍ଜୁନ ଯୋଗିନାଂ ଅପି ସର୍ବେଷାଂ। ଏ ସମସ୍ତଙ୍କଠୁ ଆଉ ଯୋଗୀଠୁ ମଧ୍ୟ ଯୋଗିନାଂ ଅପି ସର୍ବେଷାଂ ମଦଗତେ ନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମ ମତା। ହଁ, ଯୋଗୀ ସମସ୍ତଙ୍କଠୁ ବଡ଼, ମୁଁ ମନା କରୁନି। ଯୋଗୀ କର୍ମୀଠୁ ବଡ଼, ତପସ୍ୱୀଠୁ ବଡ଼, ଜ୍ଞାନୀଠୁ ବଡ଼, ଯୋଗୀ ସବୁଠୁ ବଡ଼ ହୁଅ। ଆଉ ତମେ ଯୋଗୀ ହଉନ ଅର୍ଜୁନ, ହଉଛ, କିଏ ମନା କରୁଛି? ତପସ୍ୱୀଭ୍ୟଧିକ ଯୋଗୀ, ଏଟା ଗୀତା। ଜ୍ଞାନୀଭ୍ୟୋପି ମତୋଧିକ, ଜ୍ଞାନୀଠୁ ମଧ୍ୟ ଅଧିକ। କର୍ମୀଭ୍ୟଶ୍ଚାଧିକ ଯୋଗୀ, କର୍ମୀମାନଙ୍କଠୁ ମଧ୍ୟ ଯୋଗୀ ବଡ଼। ତେଣୁକରି ଅର୍ଜୁନ ତସ୍ମାତ୍ ଯୋଗୀ ଭବାର୍ଜୁନ, ତମେ ଯୋଗୀ ଭବ, ତମେ ଯୋଗୀ ହୁଅ। କିନ୍ତୁ ଗୋଟେ କଥା ମନେ ରଖିଥ, ସର୍ବେଷାಂ ଏ ସମସ୍ତେ କର୍ମୀ, ଜ୍ଞାନୀ, ତପସ୍ୱୀ, ଏ ସର୍ବେଷାଂ ଏବଂ ଯୋଗୀ ମଧ୍ୟ, ଏ ସମସ୍ତଙ୍କଠୁ ମୋର ପ୍ରିୟ ହେଲା ଭକ୍ତ। ଏଗୁଡ଼ା କେହି ମୋର ପ୍ରିୟ ନୁହନ୍ତି, ଏମାନେ କେହି ମୋର ପ୍ରିୟ ନୁହନ୍ତି। ଏମାନେ ସିଏ ତାଙ୍କ ସାଧନାରେ ଲାଗିଛନ୍ତି, ସାଧନାର ଫଳ ପାଉଛନ୍ତି, ମୋର ପ୍ରିୟ କାହିଁ ହେବେ? ଯୋଗିନାଂ ଅପି ସର୍ବେଷାଂ ମଦଗତେ ନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ। ଶ୍ରଦ୍ଧା ସହକାରେ ଯିଏ ମତେ ଭଜନ କରେ, ଶ୍ରଦ୍ଧା ସହକାରେ ଯିଏ ମତେ ଭଜନ କରେ, ଭଜନ କହିଲେ ଭକ୍ତି ଆସିଗଲା। ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ, ସିଏ ମୋର ଅତି ଆପଣାର, ମୁଁ ତାର ଅତି ଆପଣାର। ବାକ୍ୟ ତ ବହୁତ ପାଇବା, ପ୍ରମାଣ ବ୍ୟକ୍ତ ଶାସ୍ତ୍ରରେ ବହୁତ ପାଇବା। ଅତଏବ ଏତେ ବିବୁଦ୍ଧ୍ୟ ଏଗୁଡ଼ାକ ଯେତେବେଳେ ବୁଝନ୍ତି ସେମାନେ, କିଏ ବୁଝନ୍ତି ନା ଜ୍ଞାନୀଗଣ ବୁଝନ୍ତି ଯେ କଣ, ଆରେ ଭକ୍ତି ହେବ, କେବଳ ଭକ୍ତି, କେବଳ ଭକ୍ତି। ଆମେ ଯୋଉ ବସ୍ତୁଟାକୁ ପାଉଥିଲେ, ଏଟା କେବଳ ଭକ୍ତି, କେବଳ ଭକ୍ତିରେ ମିଳିବ। ଏତେ ବିବୁଦ୍ଧ୍ୟ ପୁରା ପୂର୍ବ କାଳରେ ବହ ବହ ଯୋଗିନ, ବହୁତ ଯୋଗୀ ବହୁତ ଶ୍ରମ କରି ଆପଣଙ୍କୁ ନ ପାଇ, ବହୁତ ଐଶ୍ୱର୍ଯ୍ୟ ପାଇ ମଧ୍ୟ ଆପଣଙ୍କୁ ନ ପାଇ ପରିଶେଷରେ ବୁଝିଲେ ଯେ ଭକ୍ତି ବିନା ପରତତ୍ଵ ମିଳିବ ନାହିଁ। ତେଣୁ ଯେତକ ସଂଗ୍ରହ କରିଥିଲେ ସବୁ ଆପଣଙ୍କ ପାଖରେ ସମର୍ପଣ କରିଦେଲେ। ବୋଲେ ପ୍ରଭୁ ଗୁଡ଼ାକ ଆମର କିଛି ଦରକାର ନାହିଁ, ଆମେ ଅତି ନିଃସ୍ୱ ହେଇକରି ସେମିତି ପଡ଼ିଥିବୁ। ପଡ଼ି କଣ କଲେ? କଣ କଲେ ନା କଥୋପନୀତୟା, କଥୋପନୀତୟା କଣ କଲେ ନା ବିବୁଦ୍ଧ୍ୟ ଭକ୍ତି କଥୋପନୀତୟା। କୋଉଠି କଥା ପଡ଼ିଛି ଆପଣଙ୍କର, ରାମ କଥା, କୃଷ୍ଣ କଥା, ଜଗନ୍ନାଥଙ୍କ କଥା, ସେଠି ଯାଇ ବସିଲେ, ସେଇଠୁ ଶୋଷଣ କଲେ। ସେ କଥାରେ ବସି, କାହିଁକିନା କଥାରୁ ଆରମ୍ଭ, ଶ୍ରବଣମ କୀର୍ତ୍ତନ, ଶ୍ରବଣରୁ ଆରମ୍ଭ ଭକ୍ତିଟା। ଶ୍ରବଣମ କୀର୍ତ୍ତନ, ସେଠୁ ପରେ ଶ୍ରବଣ କଲେ, ଶ୍ରବଣ କରୁ କରୁ ସେଠୁ ଧୀରେ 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 ଭକ୍ତି ଲାଭ ହେଲା ନାଇଁ କି? କଥାରୁ କଣ କଣ ଆସେ କି? ସିଧାସଳଖ କପିଳା ଆମର କହିଦେଇଛନ୍ତି, ମାଙ୍କୁ ବତେଇ ଦେଇଛନ୍ତି। ଆଉ ତଜ୍ଜୋଷଣାତ ଆସୁ ଅପବର୍ଗ ବର୍ତ୍ତନି ଶ୍ରଦ୍ଧା ରତିର ଭକ୍ତି ଅନୁକ୍ରମିଷତି। ପ୍ରଥମେ ଶ୍ରଦ୍ଧା ଆସିବ, ତାପରେ ରତି ଆସିବ, ତାପରେ ଭକ୍ତି ଆସିବ, ତାପରେ ସାଧନ ଭକ୍ତି ଆସିବ, ତାପରେ ଭାବ ଭକ୍ତି ଆସିବ, ତାପରେ ପ୍ରେମ ଭକ୍ତି ଆସିବ, ତାପରେ ଶାନ୍ତ ପ୍ରେମ ଆସିବ, ତାପରେ ବାତ୍ସଲ୍ୟ ପ୍ରେମ ଆସିବ, ତାପରେ ସଖ୍ୟ ପ୍ରେମ ଆସିବ, ତାପରେ ମଧୁର ପ୍ରେମ ଆସିବ, ତାପରେ ମୋଦନ ଭାବ ଆସିବ, ତାପରେ ମାଦନ ଭାବ ଆସିବ, ନାଇଁ କି? ଗୋଟେ ଗୋଟେ ଭଗବାନ ହାତରେ ବଶବର୍ତ୍ତୀ ହେଇ ରହିବେ। ଯାହା କହିଲେ ଅପେକ୍ଷା କରିଥିବେ, ତୁ କଣ କହୁଛୁ ଯେ ତୁ ଯାହା କହିବୁ ତା କରିବି। ଭଗବାନ କଥା କହିବେ ଶେଷରେ ଭକ୍ତ। ଏଗୁଡ଼ିକ ସବୁ କୋଉଠୁ ମିଳିବ ନା କଥୋପନୀତୟା, କଥା ଶ୍ରବଣରୁ ଉପନୀତ ହଉଥିବା, ଉତ୍ପତ୍ତି ହଉଥିବା ଭକ୍ତିର ଯୋଉ ପଥ। ପୁରେଇବ ଭୂମନ ବହବ ଯୋଗିନ ତଦର୍ପିତେହା ନିଜ କର୍ମ ଲବ୍ଧୟା ବିବୁଦ୍ଧ ଭକ୍ତୈବ କଥୋପନୀତୟା। କଥା କେବଳ ଶ୍ରବଣ କରି କରି କଣ କରିଛନ୍ତି ନା ପ୍ରପେଦିରେ ପାଇଗଲେ, ପ୍ରପେଦିରେ ପାଇ ଯାଇଛନ୍ତି, ପାଇଗଲେ, ପ୍ରପେଦିରେ ଅଞ୍ଜ ଅତି ସହଜରେ ପାଇଗଲେ।
ଅତି ସହଜରେ ପାଇଗଲେ। କଣ ପାଇଲେ ନା ତେ ଗତିଂ ପରାମ, ତେ ପରାମ ଗତିମ, ଆପଣଙ୍କର ଗତି, ପରାଗତି, ତେ ଗତିଂ ପରାଙ୍ଗ, ଆପଣଙ୍କୁ ପାଇଗଲେ, ଆପଣଙ୍କ ଧାମ ପାଇଗଲେ, ଆପଣଙ୍କ ଲୋକ ପାଇଗଲେ, ଆପଣଙ୍କ ସେବା ପାଇଗଲେ, ଆପଣଙ୍କ ଚରଣ ଦର୍ଶନ ପାଇଗଲେ, ଆପଣଙ୍କ ସହିତ ଆଳାପ କରିବା, ଆପଣଙ୍କ ସହିତ କେଳି କୌତୁକ କରିବା, ଆପଣଙ୍କ ସହିତ କଥାବାର୍ତ୍ତା କରିବା, ଆପଣଙ୍କ ସହିତ ଖେଳ ମୌଜ ମଜଲିସ କରିବା, ଏଗୁଡ଼ା ସବୁ ପାଇଗଲେ। କେମିତି ପାଇଗଲେ ହୋ? ନା ତଦର୍ପିତେହା, ପୂର୍ବରୁ ଯେତକ ସଂଗ୍ରହ କରିଥିଲେ ଜ୍ଞାନ ଯୋଗରେ ସବୁତକ ଆପଣଙ୍କ ପାଖରେ ସମର୍ପଣ କରିଦେଇ, ନାଇଁ କି, ଜ୍ଞାନେ ପ୍ରୟାସ ମୁଦପାସ୍ୟ, ତାକୁ ସବୁ ଫୋପାଡ଼ି ଦେଇ ଆପଣଙ୍କ ପାଦ ତଳେ ପକେଇ ଦେଇ, ଏଗୁଡ଼ାକ ଆମର ଦରକାର ନାହିଁ ହେ ପ୍ରଭୁ, ରଖନ୍ତୁ, ଆପଣ ତ ମିଳିଲେନି ଆଉ କଣ ହବ। ଅତଏବ ତ ବ୍ରହ୍ମା କହୁଛନ୍ତି ଯେ ମୁଁ କହିବା ଅନୁସାରେ ବହୁତ କାଳ ଜ୍ଞାନ ଓ ଯୋଗ ପଥରେ ଚେଷ୍ଟା କରି କରି ଅନେକ ଯୋଗୀ ଆପଣଙ୍କୁ ନ ପାଇ ପରିଶେଷରେ ଭକ୍ତି ମାର୍ଗକୁ ଆଶ୍ରୟ କରି ଆପଣଙ୍କୁ ପ୍ରାପ୍ତ ହୋଇଛନ୍ତି। ଏଟା ପୁରା ବହୁତ ରହିଛି। କିଏ ସେ? ଆମେ କାଲି ଚତୁଃସନଙ୍କ କଥା ଆଲୋଚନା କରୁଛେ। ଚତୁଃସନଙ୍କର ସନ୍ଦେହ ମୋଚନ ହେଲାନି, ସେ ଭଗବତ ସ୍ୱରୂପ ବିଷୟରେ କିଛି ଜାଣିପାରିଲେନି। କିଛିଟା କିଛିଟା ନିର୍ଗୁଣ ନିରାକାର ତତ୍ତ୍ୱ ସମ୍ବନ୍ଧରେ ତାଙ୍କର ଜ୍ଞାନ ହେଲା, ସଗୁଣ ସାକାର ସମ୍ବନ୍ଧରେ କିଛି ଜାଣିପାରିଲେନି। ନିର୍ଗୁଣ ନିରାକାର ସମ୍ବନ୍ଧୀୟ ପ୍ରଶ୍ନଟିଏ ଆସିକିରି ପଚାରିଲେ ପିତାଙ୍କୁ। କାଲି ଆଲୋଚନା କରିନେ କି? ସବୁ ତ ଆଲୋଚନା କରିଛେ। ଇଏ ବ୍ରହ୍ମା ମଧ୍ୟ କହିପାରିଲେନି, କାହିଁକିନା ଇଏ ମଧ୍ୟ ଜ୍ଞାନ ମାର୍ଗୀ, ଇଏ ବେଦ ଧରି ଘାଣ୍ଟି ହଉଛନ୍ତି, ୟାଙ୍କର ବଡ଼ ଶକ୍ତି ହେଲା ବେଦଟା। ହଁ, ତ ଇଏ ବି କହିପାରିଲେନି। ବ୍ୟାକୁଳ ହେଇ ପୁତ୍ରମାନଙ୍କୁ ଗୋଟେ ଉତ୍ତର ନ ଦେଇପାରିବାରୁ ଲଜ୍ଜା ଲାଗିଲା ବ୍ରହ୍ମାଙ୍କୁ। କାହିଁକି ପୁଅ ଗୋଟେ ପଚାରୁଛି ଆମେ କହିପାରିବାନି, ଲଜ୍ଜା ଲାଗିଲା ବ୍ରହ୍ମାଙ୍କୁ। ବ୍ରହ୍ମା ବ୍ୟାକୁଳ ହେଇ ଭଗବାନଙ୍କର ଶରଣାପନ୍ନ ହେଲେ। ଏଇଠି ଭକ୍ତିଗନ୍ଧ ଟିକେ ବସିଗଲା। ଭଗବାନଙ୍କର ଯୋଉ ଶରଣାପନ୍ନ ହେଲେ, ପ୍ରଭୁ ରକ୍ଷା କର, କିଛି ଟିକେ ଭକ୍ତିର ଗନ୍ଧ ପଶିଗଲା। ଯେମିତି ଭକ୍ତି ଗନ୍ଧ ପଶିଲା, ହଂସ ରୂପରେ ଭଗବାନ ଆସିଲେ, ପ୍ରଶ୍ନ ମୀମାଂସା କରିଦେଇ ଗଲେ। ତ ପୁଅମାନେ ପଚାରିଲେ, ବାପା ଏଇଟା କଣ? ଏଇଟାର ରୂପ ଅଛି। ଏଇ ଯୋଉ ଜନ୍ତୁଟି ଆସିଥିଲା ଆମ ପାଖକୁ, ଆମକୁ ଏ ପ୍ରଶ୍ନର ଜଟିଳ ପ୍ରଶ୍ନର ମୀମାଂସା କରିଦେଇଗଲା ଅଦ୍ଭୁତ ରୂପରେ। ଏ ହଂସ ରୂପୀ ଯୋଉ ଜୀବ, ଏହାର ତ ରୂପ ଅଛି, ଏହାର ତ ସଗୁଣ ସାକାର ପଦାର୍ଥଟା, ନିର୍ଗୁଣ ନିରାକାର ପଦାର୍ଥ ନୁହଁ। ଏଇଟା କଣ? ନା ହଁ ରେ ପିଲେ, ବେଦରେ ଜାଗାଏ ଜାଗାଏ ଦୁଶୁଛି ସଗୁଣ ସାକାର ଗୋଟେ ଅଛି। ସେଇଟା କି ଜିନିଷ? ନା ତା ବିଷୟରେ ମୁଁ ବେଶୀ ଗବେଷଣା କରିନି, ଯଦିଓ ବେଦରେ ଅଛି। ଆଉ ତମେ ଦେଖ, ଚେଷ୍ଟା କର। ଚେଷ୍ଟା କଲେ ସେ ଚତୁଃସନ ଚେଷ୍ଟା କଲେ ସଗୁଣ ସାକାର ମୂର୍ତ୍ତି ନିମନ୍ତେ। ଯାଉ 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 ଯାଇକିରି ପହଞ୍ଚିଗଲେ କୋଉଠି? ବୈକୁଣ୍ଠରେ। ଭଗବାନଙ୍କ ସହିତ ଦର୍ଶନ ହେଲା। ଯେମିତି ପାଦ ତଳେ ପ୍ରଣାମ କରିଦେଲେ, କାଲି ଆମେ ଆଲୋଚନା କରିନେ ଗୁଡ଼ାକ ସବୁ, ଯେମିତି ପାଦ ତଳେ ପ୍ରଣାମ କରିଦେଲେ, ଭଗବାନଙ୍କର ପାଦ ପଦ୍ମର ତୁଳସୀକା ମିଶ୍ରିତ ଗନ୍ଧ, ପାଦରେ ତୁଳସୀ ଦିଆହେଇଛି ତ ପାଦର ପଦ୍ମଗନ୍ଧ, ପାଦଟି ପଦ୍ମ ଭଳିଆ ଗନ୍ଧାଏ, ଭଗବାନଙ୍କର ପାଦରୁ ପଦ୍ମଗନ୍ଧ ବାହାରେ, ପାଦ ପଦ୍ମ, ତା ଉପରେ ତୁଳସୀ ଦିଆହେଇଛି, ବୈକୁଣ୍ଠର ତୁଳସୀ, ତୁଳସୀର ଗନ୍ଧ, ଏ ଦିଟା ଯାକ ଗନ୍ଧ ମିଶିକିରି ଯେତେବେଳେ ପଶିଗଲା ନାକ ଭିତରେ, ନାଇଁ କି, ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ, ନାକ ଦେଇକିରି ଭିତରକୁ ପଶିଗଲା। କୋଉ ବାଟେ ଗଲା ହୋ? ନା ସ୍ୱବିବରେଣ, ନାସିକା ଗୋଟେ ବିବର, ଏମିତି ବୁଲି ବୁଲି ବୁଲିକିରି କୁଆଡ଼େ କୁଆଡ଼େ ହେଇକିରି ଯାଇଛି ପେଟ ଭିତରକୁ। ସ୍ୱବିବରେଣ ଚକାର ତେଷାମ, ଚକାର କିଛି କାମ କଲା। ଯେମିତି ହୋମିଓପାଥିକ ଔଷଧ ଟିକେ ପାଟିରେ ପଡ଼ିଗଲେ ସେ ପେଟ ଭିତରକୁ ପଳେଇଲା କ୍ଷଣି କ'ଣ କାମଟେ କରୁଛି, କ'ଣ କାମ କରୁଛି ଆମେ କହିପାରିବୁନି, କିନ୍ତୁ ଗୋଟେ କାମ କରୁଛି। ହଁ, କ'ଣ କାମ କଲା ହୋ? ନା ଯୋଉ ଜ୍ୱର ଥିଲା ଦେହରେ ତାତି, ବଡ଼ ବିରକ୍ତ ଲାଗୁଥିଲା, କିଛି ଭଲ ଲାଗୁନଥିଲା, ବର୍ତ୍ତମାନ ସେଇଟା ଛାଡ଼ି ଯାଇଛି, ଆଉ ଟିକେ ଭୋକ ଭୋକ ଲାଗିଲାଣି। ମାଆଙ୍କୁ କହିଲି କ୍ଷୀର ଟିକେ ଉଷୁମ କରିକିରି ଦେ, ପାଉରୁଟି ରାତିରେ ଆଉ ଖାଇବି, ଟିକେ ଭୋକ ଲାଗୁଛି। ଔଷଧଟା ଯେମିତି ଏଇଭଳିଆ କାମ କଲା, ଠିକ ତଦ୍ରୂପ ଯେମିତି ପାଦପଦ୍ମ ଚରଣ ତୁଳସୀକା ଗନ୍ଧ ଭିତରକୁ ପଶିଗଲା, ସେମାନଙ୍କର ଯୋଉ ଜ୍ଞାନ ଓ ଯୋଗ ଉପରେ ଦୃଢ଼ ଭରସା ଆସ୍ଥା ଥିଲା, ସେ ଆସ୍ଥାଟାକୁ ସେଟା ଠେଲି ଠେଲି ବାହାର କରିଦେଲା। ଆରେ ସେଗୁଡ଼ା କିଛି ନୁହଁ, ଏ ପାଦପଦ୍ମକୁ କେବଳ ସ୍ମରଣ କରିବା ଛଡ଼ା ଆଉ କିଛି ସାଧନ ନାହିଁ। ସଂକ୍ଷୋଭ ଅକ୍ଷର ଯୋଉ ଅକ୍ଷର ନିରାକାର ବ୍ରହ୍ମ ଉପାସନାର କିଛି ମୂଲ୍ୟ ନାହିଁ। ଅକ୍ଷର ନିରାକାର ବ୍ରହ୍ମ ଜୁସାମ ଉପାସନା କରି କରି କିଛି ପାଇବାନି, ଏଇ ବସ୍ତୁଟାକୁ ପାଇଲେ କି ଆନନ୍ଦ, କି ଆନନ୍ଦ, କି ଆନନ୍ଦ।
ସଂକ୍ଷୁଭ ଅକ୍ଷର ଯୋଷାଙ୍ଗ ଅପିଚିତ୍ତ ତନ୍ନ କେବଳ ନୁହନ୍ତି। କିଏ ସେ? ଚତୁଃସ୍ୱର ନୁହନ୍ତି କି ଭାଗବତର କଥା ଇଏ ନୁହଁ, ରାମାୟଣର କଥା ଆଲୋଚନା କରନ୍ତୁ ତ, ରାମାୟଣର କଥା ଆଲୋଚନା କରନ୍ତୁ। କାକଭୂଷଣୀଙ୍କ ଜୀବନ ଚରିତ୍ର ଶୁଣିଛନ୍ତି? କାକଭୂଷଣୀଙ୍କ ଜୀବନ ଚରିତ୍ର ଶୁଣିଛନ୍ତି? ହଁ, କାକଭୂଷଣୀଙ୍କୁ ଗରୁଡ଼ ପଚାରିଲେ, ହଇ ହେ ପ୍ରଭୁ, ହଁ, ଆପଣ ଏତେ ବଡ଼ ମହାନ ବ୍ୟକ୍ତି, ଏ ଘୃଣ୍ୟ ଶରୀର, ଅଧମ ଶରୀର, ଅସ୍ପୃଶ୍ୟ ଶରୀର, ଆଉ ଯୋଉଟା କୁତ୍ସିତ ଶରୀର ସମାଜରେ ଗ୍ରହଣ ହୁଏ ନା, ଏ କାକ ରୂପ କାହିଁକି ଧାରଣ କରିଛନ୍ତି? ଆପଣ ହେଲେ ଦେବ ରୂପରେ ଥାନ୍ତେ, ମାନବ ରୂପରେ ଥାନ୍ତେ, ଋଷି ରୂପରେ ଥାନ୍ତେ ବୋଲି ତ କେତେ ବଡ଼ କଥା ହେଇଥାନ୍ତା। ଆପଣ ଏ କାକ ରୂପଟି କାହିଁକି ଧାରଣ କରିଛନ୍ତି? ନା ଗରୁଡ଼ ଯେ, ମୁଁ ବହୁତ ଖୋଜୁଥିଲି, ବହୁତ ଖୋଜୁଥିଲି ପ୍ରଭୁଙ୍କୁ, ବହୁତ ଖୋଜି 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 ମୁଁ ବହୁତ ଦେହ ବଦଳେଇଛି, କୋଉ ଦେହରେ ହେଲେ ମତେ ପ୍ରଭୁ ମିଳିନାହାନ୍ତି, କୋଉ ଦେହରେ ହେଲେ ମତେ ପ୍ରଭୁ ମିଳିନାହାନ୍ତି। ମୁଁ ପ୍ରଥମେ ବ୍ରାହ୍ମଣ ଦେହ ଧାରଣ କରିଥିଲି, ଅଯୋଧ୍ୟାରେ ମଧ୍ୟ ଜନ୍ମ ହୋଇଥିଲି, ବୈଶ୍ୟ ଦେହ ଧାରଣ କରିଥିଲି, କାଶୀରେ ଉପାସନା କରିଥିଲି, କେତେ କଥା ଖୁବ ଲମ୍ବା ଚଉଡ଼ା କଥା କହିଲେ, କୌଣସି ଦେହରେ ମତେ ମିଳିଲା। ଏବଂ ଅରଣ୍ୟ ଭିତରେ କଠୋର ସାଧନା ପୂର୍ବକ ବ୍ରହ୍ମଜ୍ଞାନ ପରାୟଣ ଅବସ୍ଥାରେ ମୁଁ ଯଥେଷ୍ଟ ବିଜ୍ଞ ହୋଇଥିଲି। କୌଣସି ଶାସ୍ତ୍ରରେ ମୋର ଜ୍ଞାନର ଅଭାବ ନଥିଲା, ଅଗାଧ ଜ୍ଞାନ ଥିଲା ମୋ ପାଖରେ। ଯାହା ହଉ, ଶେଷକୁ ଗୋଟେ ବ୍ରାହ୍ମଣ ପରିବାରରେ ଯାଇ ଜନ୍ମ ହେଲି। ବ୍ରାହ୍ମଣ ପରିବାରରେ ଅତି ବିଜ୍ଞ ଶିଶୁକାଳରୁ ମୋତେ ବିଶ୍ୱ ବ୍ରହ୍ମମୟ ଅନୁଭବ ହେଉଥିଲା। ହେଲେ ମଧ୍ୟ ମୁଁ ଗୃହତ୍ୟାଗ କଲିନି। କାହିଁକି ନା ମୋର ବାପା ମା ଥିଲେ, ପିତାମାତାଙ୍କ ପାଖରେ ମୁଁ ଛୋଟ ସନ୍ତାନ ଥିଲି। ପିତାମାତା ଯେତେବେଳେ ଦେହତ୍ୟାଗ କଲେ, ସେତେବେଳେ ମୁଁ ଘର ଛାଡ଼ିକି ବାହାରିଲି ପିତାମାତାଙ୍କ ସେବା ନିମନ୍ତେ। ଗରୁଡ଼ ଶୁଣୁଥାଅ ମୋର ପୂର୍ବ ଜନ୍ମର କଥା। ସେଠି ତ ଏଇ ପ୍ରକାର ଭାବରେ ଗୃହତ୍ୟାଗ କରି ପିତାମାତାଙ୍କ ଅରଣ୍ୟ ଭିତରେ ପଶି ବହୁତ ମୁନି ଋଷିଙ୍କ ସହିତ ମୁଁ ମିଶିଲି। ସହସ୍ର ଆଶ୍ରମକୁ ଯାଏ, ସେ ଆଶ୍ରମରେ ବସି ପଚାରିଲେ ସେମାନେ ସବୁ କହନ୍ତି ଏଇ ନିର୍ଗୁଣ ନିରାକାର ବିଷୟ ସବୁଠି, ଯୋଉଠିକି ଯିବ ଯାହାକୁ ପଚାରିବ, ହେ ବ୍ରହ୍ମ ସୁବିଶାଳ ବିସ୍ତୃତ ବ୍ୟାପକ ନିରାଭାସ ନିରାକାର ନିର୍ବିଶେଷ ସର୍ବବସ୍ତୁରେ ରହିଛି, ତୁ ସ୍ୱୟଂ ବ୍ରହ୍ମ, ମୁଁ ସ୍ୱୟଂ ବ୍ରହ୍ମ, ଏମିତି କଥା ସବୁଠି ମିଳିଲା। କୋଉଠି ହେଲେ ଆଉ ମୋର ରୁଚି ମୁତାବକ ମିଳିଲାନି। ସବୁ ଆଶ୍ରମ ବୁଲୁ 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 ଏକଦା ଲୋମଶଙ୍କ ଆଶ୍ରମରେ ଯାଇ ପହଞ୍ଚିଲି। ପଚାରିଲି ସେଠିକା ଲୋକମାନଙ୍କୁ ଯିଏ ଥିଲେ, ଚେଲା ଫେଲା ଦି ଚାରି ଜଣ, ହଇ ହେଇଟା କୁମୁନିଙ୍କ ଆଶ୍ରମ, ଏଟା ଲୋମଶଙ୍କ ଆଶ୍ରମ। ଚମକି ପଡ଼ିଲି। ସେଇଠି ହିଁ ଆଶ୍ରମକୁ ଟିକେ ପ୍ରଣାମ କଲି। ଲୋମଶ ମୁନି ଅତି ଅସାଧାରଣ ପୁରୁଷ, ଲୋମଶ, ଲୋମଶ ଅତି ଅସାଧାରଣ ପୁରୁଷ। ଲୋମଶ ମୁନିଙ୍କ ଠାରୁ ଏ କଥା ପାଇବାର ଆଶା କରି ଯାଇ ପହଞ୍ଚିଲେ। ସମୟ ବେଳ ଦେଖି ଦିନେ ନିତ୍ୟକର୍ମ ସାରି ଭୋଜନ ପୂର୍ବକ ଆନନ୍ଦ ମନରେ ବସିଛନ୍ତି ମୁନି। ଗଲି, ପ୍ରଣାମ ଟିକେ କଲି, ଭଗବାନ, ଆଉ ମୁଁ ଆପଣଙ୍କ ପାଖକୁ ଟିକେ ଆସିଥିଲି ଅନେକ ଆଶା ନେଇ, ମୋତେ କୃପା କରନ୍ତୁ। କ'ଣ ତୁମର ପ୍ରୟୋଜନ? ନା ମୁଁ ଭଗବତ କଥା ବୁଝିପାରୁନି, ଭଗବତ ରହସ୍ୟ ପାଇପାରୁନି, ମୋ ଭିତରେ ପ୍ରବଳ ଆଗ୍ରହ ରହିଛି, ମୁଁ ବ୍ୟାକୁଳ ହେଉଛି ଭଗବାନଙ୍କ ସମ୍ବନ୍ଧରେ କିଛି ଜାଣିବାକୁ। ଋଷି ଖୁସି ହେଲେ, ବୋଲେ ଭଲ ଭଲ, ହଁ, ତତ୍ତ୍ୱ ଜିଜ୍ଞାସା ଅଥାତୁ ତତ୍ତ୍ୱ ଜିଜ୍ଞାସା, ତତ୍ତ୍ୱ ଜାଣିବାକୁ ଯୋଉ ଇଚ୍ଛା, ଏଇଟା ସହଜରେ ସବୁବେଳେ ହୁଏ ନା। ସେତିକି ସୌଭାଗ୍ୟ ଥିଲେ ଈଶ୍ୱରଙ୍କୁ ଜାଣିବା ପାଇଁ ଆଗ୍ରହ ଜାତ ହୁଏ ଭିତରେ। ଭଲ ଭଲ ବସ ବୋଲିକିରି ମତେ ସେଇ ନିରାକାର ନିରଞ୍ଜନ ରୂପ ଜ୍ଞାନମୟ ବାଣୀ ଶିକ୍ଷା ଦେଲେ। ଇଏ ବଡ଼ ଋଷି କହୁଛନ୍ତି, ମୁଁ ବସିକିରି ଶୁଣିଲି। ହଁ, ସେ ଯାହା କହୁଛନ୍ତି ମୁଁ ଶୁଣିଲି, ସବୁ ଠିକ ଠିକ କହୁଛନ୍ତି। ମୁଁ ତ ଆଗରୁ ସେଗୁଡ଼ାକ ସବୁ ଜାଣେ, ତେଣୁ ମୁଁ ସେ ଏକଦମ ସଠିକ କଥା କହୁଛନ୍ତି, ବଡ଼ ସୁନ୍ଦର ଭାବରେ ଗଭୀରତର କଥା କହୁଛନ୍ତି, ଯେମିତି ଶାସ୍ତ୍ରୀୟ ବାଣୀ ସବୁ କହୁଛନ୍ତି। ଅଧଘଣ୍ଟା ଖଣ୍ଡେ କହିଲେ ସେଠୁ ପଚାରିଲେ, କ'ଣ ବୁଝୁଛ, ବୁଝିଲ? ମୁଁ ମୁଣ୍ଡିଆ ଟିକେ ମାରିଲି, ବୋଲି ହଁ ଆଜ୍ଞା ବୁଝିଲି, ସବୁ ବୁଝିଲି ଯେ ମୋର ଏଗୁଡ଼ାକ ଦରକାର ନାହିଁ ଆଜ୍ଞା। ହେଁ, ଏଗୁଡ଼ା ଦରକାର ନାହିଁ, ଏଟା କ'ଣ ଖରାପ ଜିନିଷ? ନାହିଁ ଆଜ୍ଞା, ସେ କଥା ନାହିଁ, ଆଉ ମୋତେ ଟିକେ ସାକାର ସଗୁଣ ବ୍ରହ୍ମ ଉପରେ କିଛି କୁହନ୍ତୁ, ଏଥିରେ ମୋର ତୃପ୍ତି ଆସୁନି। ଆଚ୍ଛା ଆଚ୍ଛା ବସ। ଫେର ଆରମ୍ଭ କଲେ। ଫେର ଆରମ୍ଭ କରିକିରି ଗରୁଡ଼ଜୀ କ'ଣ କହିବି ତମକୁ, ଏ ବୁଢ଼ା ମୁନି ତାଙ୍କୁ ଗାଳି ଦେବା ଭଲ ହବନି, ଅପରାଧ ହେଇଯିବ। ସେଇଗୁଡ଼ାକ ଫେର କହିଲି, ସେଇ ଜ୍ଞାନମୟ କଥା କହିଲେ। ହଁ, ଫେର ଅଧଘଣ୍ଟେ ବସିଲି ସେମିତି, ଅଧ ବସିକି ଶୁଣି ପଚାରିଲେ, କ'ଣ ଏଥର ବୁଝିଲ? ହଁ ଆଜ୍ଞା ବୁଝିଲି ଯେ, ଆଉ ମୋତେ ଟିକେ ସାକାର ସଗୁଣ ବ୍ରହ୍ମ ବିଷୟରେ ଶିକ୍ଷା ଦିଅନ୍ତୁ ଆଜ୍ଞା। କ'ଣ ବୁଝିପାରୁନ କିଛି? ନା ନାଇଁ ବୁଝୁଛି ସେମିତି ଆଜ୍ଞା, ବୁଝୁଛି, ସାକାର ସଗୁଣ କିଛି ପାଇଲିନି ଏଥିରୁ। ନା ଶୁଣ ଶୁଣ, 5 ଥର 7 ଥର ସେଗୁଡ଼ାକ ହିଁ କହିଲେ। ମୋତେ ସେଥିରୁ ଅନ୍ୟ ମନସ ବିରକ୍ତ ଲାଗିଲା ଶୁଣି ଶୁଣିକିରି, ମୋର ତ ଇଚ୍ଛା ନାହିଁ ଏଗୁଡ଼ାକ ଶୁଣିବାକୁ। ମୁଁ ଟିକେ ଯେତେବେଳେ ଏପଟ ସେପଟ ନାକ କାନ କୁଣ୍ଡେଇଲି, ଏପଟ ସେପଟ ଟିକେ ହେଲି, ଅନ୍ୟ ମନସ୍କ କ'ଣ ହଉଛୁ? ମୁଁ ବସିକିରି ତୋତେ ବ୍ରହ୍ମ ତତ୍ତ୍ୱ କହୁଛି, ବ୍ରହ୍ମଜ୍ଞାନ ଶିକ୍ଷା ଦଉଛି, ହଁ ତୁ ନାକ କାନ କୁଣ୍ଡୁଛୁ, ଇଆଡ଼େ ସିଆଡ଼େ ମୁଗୁଛୁ, ଛିଙ୍କୁଛୁ, ଘାସୁଛୁ, ହଁ ଏମିତି କରୁଛୁ, ମାନେ ଅନ୍ୟ ମନସ୍କ ହଉଛୁ। ନା ଆଜ୍ଞା, ମୁଁ ତ ପଚାରୁଛି ସାକାର କଥା, ଆପଣ ମୋତେ କାହିଁକି ନିରାକାର ବ୍ରହ୍ମ ବିଷୟରେ କହୁଛନ୍ତି? 5 ଥର ମୁଁ କହିଲିଣି। ନା ମୁଁ କ'ଣ କହୁଛୁ ତୁ ଶୁଣୁ, ତୁ କିଛି ଉତ୍ତର ଦେଇପାରିବୁନି। ହଁ ମୁଁ କାହିଁକି ଉତ୍ତର ଦେଇପାରିବିନି? ମୁଁ ଯୋଉଟା ଚାହୁଁଛି ଆପଣ କହିବେ ନା, ଇଆଡ଼ୁ ସିଆଡ଼ୁ ଗୋଟେ ମୋତେ କାହିଁକି କହୁଛନ୍ତି? ଏମିତି ଉତ୍ତର। ଚଣ୍ଡାଳଟା କୁଆ ଭଳିଆ ଗୋଟେ କା କା ହଉଛି, ଯା କୁଆ କହିଯା। ଟିଙ୍ଗା ଋଷି ବୁଢ଼ା ହେଲେଣି, ତାଙ୍କର ବିପି କାହିଁରେ କ'ଣ ଉଠିକିରି ଥିବ, ବୟସ ହେଇଗଲେ, ଆଉ ଅଭିଶାପଟେ ଦେଇଦେଲେ, ଆଉ କାକ ହେଇଯା ବୋଲି ଅଭିଶାପ ଦେଇଦେଲେ। କାକ ହେଇଯା ବୋଲି ଅଭିଶାପ ଦେଇଦେଲେ, ସେ ଅଭିଶାପ ଆସିଗଲା। ପାପ ଯେମିତି ପୁରୁଷ, ଅଭିଶାପ ମଧ୍ୟ ପୁରୁଷ, ତାର ଆକୃତି ଅଛି, ସେଗୁଡ଼ାକ ଆମେ କଳ୍ପନା କରିପାରିବାନି। ପାପ ପୁରୁଷ ନାହିଁ କି, ଦେହ ଧରିକିରି ଆସେ ପାପ। ଅଭିଶାପର ମଧ୍ୟ ରୂପ ଅଛି। ଯେମିତି କାଲି ଆମେ ଆଲୋଚନା କରୁଥିଲୁ, ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଭୁଜଙ୍କର ରୂପ ଅଛି, ନାରାୟଣ ସ୍ୱରୂପ। ସେ ଅଭିଶାପ ପୁରୁଷ ଆସିଲା, ଆସିକିରି ମୋ ସାମ୍ନାରେ ଛିଡ଼ା ହେଲା। ସେ ଲୋମଶଙ୍କ ଦ୍ୱାରା ପ୍ରେରିତ, କିନ୍ତୁ ମୋତେ ଆକ୍ରମଣ କରିପାରୁନି। ଅଭିଶାପଟା ପାପ ବସ୍ତୁରେ ତ କରିପାରୁନି। ହଁ, ତ ଯେତେବେଳେ ଅଭିଶାପ ମୋତେ ଆକ୍ରମଣ କରିପାରୁନି, ସେତିକି ବେଳେ ମୁଁ ଦେଖିଲି, ମୁଁ ଦେଖିକିରି ସ୍ୱୀକାର କଲି, ମୁଁ ସେଇ ଅଭିଶାପକୁ ସ୍ୱୀକାର କଲି। ହଁ, ଲୋମଶ ମୁନିଙ୍କର ବାକ୍ୟ ତାକୁ ଏପଟ ସେପଟ କରିବା ଉଚିତ ନୁହଁ, ସେ ବାକ୍ୟକୁ ପଦେ ପଦେ ମାନିବା ଉଚିତ। ହେ ଅଭିଶାପ ଆସ, ମୋର ଶରୀରରେ ପ୍ରବିଷ୍ଟ ହୁଅ। ତେବେ ଅଭିଶାପ ଆସିଲା, ମୋର ସ୍ୱୀକୃତ କଲି। ଅଭିଶାପ ଯେତେବେଳେ ଆସିଲା, ମୋର ରୂପ କାକ ରୂପ ହେଇଗଲା। ଯେତେବେଳେ କାକ ରୂପ ହେଇଗଲା, ସେଠୁ ପ୍ରଣାମ ଟିକେ କଲି, ମୁଣ୍ଡିଆ ଟିକେ ମାରିଲି, କହିକି ସେଠୁ ଉଡ଼ିଗଲି। କାକ ଶରୀର ତ ହେଇଗଲା, ଆଉ କ'ଣ। ଯୋଉ ପର୍ବତ ଶିଖରରେ ବସିଥିଲେ ଆଶ୍ରମରେ ଲୋମଶଙ୍କର, ସେଇଠୁ କାକଟି ଉଡ଼ିଗଲା। ଯେମିତି ପ୍ରଣାମ ଟିକେ କରିକିରି ଉଡ଼ିଗଲା, ଖଣ୍ଡେ ବାଟ ଗଲା ଆକାଶରେ, ଲୋମଶ ଟିକେ ଚାହିଁଲେ, ଏ କାକ, ଏ କୁଆ। ଫେର ଯେତେବେଳେ ଡାକ ଶୁଭିଲା, ଲୋମଶ ମୁନି ଡାକୁଛନ୍ତି, କ'ଣ କରିବି? ଆଉ ଥରେ ପଛକୁ ଚାହିଁଲେ, ଆଜ୍ଞା ଇଆଡ଼ା ଇଆଡ଼ା ଗଲି ବାଧ୍ୟ ହେଇକିରି। ଜାଗା ଦେଇକିରି ଆସ କଲି। ସେଠି ଝରଣା ଥିଲା ପାଣି, ସେଠି ବୁଡ଼ିକିରି ବିଷ୍ଣୁ ବିଷ୍ଣୁ କହି ଉଡ଼ିକି ଆସିଲି। ଲଡ଼ବା ଆଣେ ତ କାନ ଦେଖା। ହଁ, ଶ୍ରୀରାମଙ୍କର ବାଳ ମୂର୍ତ୍ତିର ମନ୍ତ୍ର ମୋ କାନରେ ଦେଇଦେଲେ। ବୋଲେ ମନ୍ତ୍ର ଯାଇକରି ଜପ କରୁଥା, ବସ 5 ମିନିଟ୍। ଏମିତି ରୂପ, ଏମିତି ଧ୍ୟାନ, ଏମିତି ପୂଜା, ଏମିତି ଅର୍ଚ୍ଚନା, ଏ ପ୍ରକାର ଯା। କୃତାର୍ଥ ହେଇଗଲି ଗରୁଡ଼ଜୀ। ସେଇ ମନ୍ତ୍ରକୁ ଜପ କଲି, ସେଇ ମୂର୍ତ୍ତିକୁ ସ୍ମରଣ କଲି। କିଛି ଦିନ ପରେ ପ୍ରଭୁ ମୋ ଆଖି ଆଗରେ ଦେଖାଗଲେ। ଭଗବାନଙ୍କର ସାକାର ସଗୁଣ ମଧୁମୟ ମନୋହର ମୂର୍ତ୍ତି ପାଇଲି, ତାଙ୍କ ସାଥିରେ ଖେଳୁଛି, ବୁଲୁଛି, କଥା ହଉଛି। 5 ବର୍ଷ ମୋ ପାଇଁ ଅଲଗା ରଖା ହେଇଛି, ଆଉ କେବଳ ମୁଁ ସେଥିରେ ଏକୁଟିଆ ଖେଳିବି ପ୍ରଭୁ। ଆଉ ଜନ୍ମ ହେଲା ଦିନଠାରୁ 5 ବର୍ଷ ପୁରିଲା ପର୍ଯ୍ୟନ୍ତ ସେଟା ଆଉ କେହି ବସିପାରିବେନି। ମୋର ଏକଚାଟିଆ ଅଧିକାର ପ୍ରଭୁଙ୍କର ସ୍ୱରୂପରେ, ମୁଁ ଇଚ୍ଛା ଅନୁସାରେ ପ୍ରଭୁଙ୍କ ସାଥିରେ ଖେଳିବି, ଆଉ କିଏ ସେଠିକି ବସିପାରିବନି। ହେଲେ କଥା କଣ ହେଲା, ଏଠି ଆମର କଣ ବିଚାର କରାହଉଛି? ଯେତେବେଳେ ଲୋମଶ ମୁନି ଅନୁଭବ କଲେ ଯାରେ ସାକାର ବ୍ରହ୍ମ ଭକ୍ତି ମାର୍ଗ ଉପାସନା କରିବା ପାଇଁ ଏଇ ଲୋକଟି ପଚାରୁଛି ଯେ ୟାର ସେ ଅଧିକାର ଆସିଲାଣି ନା ନାହିଁ। ଯେମିତି ପୁରେହ ଭୁମନ ବହବୋପି ଯୋଗିନ, ଯେତେ ସଂଗ୍ରହ କରିଥିଲେ ମଣିମୁକ୍ତା ପୂର୍ବରୁ ଐଶ୍ୱର୍ଯ୍ୟ ସିଦ୍ଧି ପ୍ରଭୃତି ସବୁତକ ଫୋପାଡ଼ି ଦେଇକିରି ଭଗବାନଙ୍କ ପାଦ ତଳେ କଥା ଶୁଣିବାକୁ ପଳେଇଲେ, କଥା ଶୁଣିବାକୁ ପଳେଇଗଲେ। ଠିକ ତଦ୍ରୂପ ଯିଏ ସମ୍ପୂର୍ଣ୍ଣ ଭାବରେ ନିରଭିମାନ ହୋଇ ସବୁ ପ୍ରକାର ଦୁଃଖ ସବୁ ପ୍ରକାର ଅବସ୍ଥାକୁ ଈଶ୍ୱର ଇଚ୍ଛା ବୋଲି ଗ୍ରହଣ କରିଯାଏ। ଲୋମଶ ମୁନି ଦେଖିଲେ ଯେ ଇଏ ବ୍ୟକ୍ତି ଚାହିଁଥିଲେ ଆମକୁ ମଧ୍ୟ ପ୍ରତି ଅଭିଶାପ ଦେଇପାରିଥାନ୍ତା। ଆମେ ଯେତେବେଳେ ତାକୁ କହିଲୁ କାକ ହେଇଯାଅ, ଆଜ୍ଞା ଅଯଥାରେ ମତେ କାହିଁକି ପକ୍ଷୀ ରୂପଟାଏ ଦେଲେ, ଅଶୁଭ ପକ୍ଷୀ ଫେରେ, ହଁ ମୁଁ ଅଭିଶାପ ଦଉଛି ଆପଣଙ୍କୁ ସର୍ପ ହେଇଯାଆନ୍ତୁ ବୋଇଲେ ମଧ୍ୟ ହେଇଥାଏ। ଲୋମ ସେଇଟା ଅନୁଭବ, କିନ୍ତୁ ନିର୍ବିକାର ଚିତ୍ତରେ ସ୍ୱୀକାର କରି ନେବାରୁ କାହାକୁ ଅଭିଶାପକୁ ନିର୍ବିକାର ଚିତ୍ତରେ ସ୍ୱୀକାର କରି ନେବାରୁ ମାନେ କିଛି ଚିନ୍ତା ନାହିଁ ତାର। ଦୁଃଖେଷୁ ନୋଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହା ଇତ୍ୟାଦି। ଭକ୍ତି ଯୋଗରେ କଣ କୁହାଯାଇଛି? ଭକ୍ତିର କିଏ ଅଧିକାରୀ? ଯସ୍ମାନୋଦ ବିଜତେ ଲୋକା ଲୋକାନୋଦ ବିଜତେ ଚ ଯହ ହର୍ଷାମର୍ଷ ଭୟୋଦ ବେଗୈର ମୁକ୍ତ ଯ ସଚମେ ପ୍ରିୟ। ଭକ୍ତିର ଅଧିକାରୀ କିଏ ସେ? ନା ହର୍ଷ, ଅମର୍ଷ, ଆଶଙ୍କା, ଭୟ, ଉଦ୍ବେଗ ଏଗୁଡ଼ାକରୁ ଯିଏ ମୁକ୍ତ ସେ ଭକ୍ତିର ଅଧିକାରୀ। ଯେତେବେଳେ ଲୋମଶ ଜାଣି ପକେଇଲେ ଏହାର ଚିନ୍ତା ନାହିଁ, କାକ ଦେହଟାକୁ କି ଅଭିଶାପଟାକୁ ସେ ଖାତିର କରୁନି, ହଁ କଣ ହେଇଗଲା, ମଣିଷ ଥିଲି କଣ ବଡ଼ ଜିନିଷଟା ହେଇଥିଲା, ବ୍ରାହ୍ମଣ ପଣ୍ଡିତ ହେଇଥିଲି, ଆଉ କାକଟା ହେଇଗଲେ କଣଟେ ଅଧିକା କ୍ଷତି ହେଇଗଲା, ଏଗୁଡ଼ାକରେ କି ମୂଲ୍ୟ ଅଛି? ଭଗବତ କୃପା ଯଦି ନହେଲା ସେ ବ୍ରାହ୍ମଣ ପଣ୍ଡିତ ଦେହରେ କି ଲାଭ, ଆଉ କାକ ଦେହରେ କଣ କ୍ଷତି? ଏତକ ଯିଏ ବୁଝିଲାଣି କାକ ଦେହ ଗ୍ରହଣ କରିଗଲା। ସେତେବେଳେ ଲୋମଶ ଲକ୍ଷ୍ୟ କଲେ ଯେ ସଗୁଣ ସାକାର ମୂର୍ତ୍ତିକି ଉପାସନା କରି ପ୍ରାପ୍ତ ହେବାର ଅଧିକାର ଏ ଲୋକଟାର ଆସିଲାଣି। ଡାକିଲେ, ମନ୍ତ୍ର ଦେଲେ। ସେ ଋଷି ଜାଣିନଥିଲେ, ସେ ତ 5 ଥର ମାଗୁଥିଲା, ପୂର୍ବରୁ କାହିଁ ଦେଲେନି? ସେ ଚିନ୍ତା କରୁଛନ୍ତି ଏ ଜ୍ଞାନକୁ ଫୋପାଡ଼ି ଦେଇ ୟାର ଜ୍ଞାନ ଯୋଗ ପ୍ରତି ଲୋଭ ଅଛି କି, ଟିକେ ପରୀକ୍ଷା କରିବା ତ। ଇଆଡ଼କୁ ଯଦି ଲୋଭ ଥିବ ହଁ ହଁ ବୋଲିକିରି ସେଇ ଜ୍ଞାନ ନେଇକରି ତ ପଳେଇବ। କିନ୍ତୁ ଯେତେବେଳେ ସେ ମୋଟେ ଗ୍ରହଣ ନ କରି ବରଂ ଅଭିଶାପ ଗ୍ରହଣ କଲା, କିନ୍ତୁ ଜ୍ଞାନ ପଥକୁ ଗ୍ରହଣ କଲାନି ନା ନାଇଁ, ସେତେବେଳେ ଲୋମଶ ଚିନ୍ତା କଲେ ଯେ ନା ନାଇଁ, ପ୍ରକୃତରେ ଇଏ ଭକ୍ତିର ଅଧିକାରୀ। ଏଇଭଳିଆ ଆମେ ଆହୁରି ମଧ୍ୟ କେତେକ ଲକ୍ଷଣ ପାଇବା। ସମୟ ହେଇଗଲାଣି ଆଜି। ଆମର ପୁଣି ଅଛି ଆମର କ'ଣ ଦାମୋଦର ସ୍ତବ। ତେଣୁ ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ପରବର୍ତ୍ତୀ କଥା ଆସନ୍ତାକାଲି ୟା ଉପରେ ଆଉ ଟିକେ ଆଲୋଚନା କରିବା।